ନମସ୍କାର, ମୁଁ ତପନ। ଆତଙ୍କ ଆଉ ଆଶଙ୍କା ଭିତରେ ଏବେ ଲୋକେ। ଉଛୁଳୁଛି ମହାନଦୀ ଆଉ ଶାଖା ନଦୀ ଗୁଡ଼ିକରେ ଏବେ ସ୍ଥିତି ଅସମ୍ଭାଳ। ଅଧିକାଂଶ ନଦୀ ଏବେ ଉବୁଟୁବୁ। କଟକ ଜିଲ୍ଲାର ତଳିଆ ଅଞ୍ଚଳରେ ପାଣି ପଶିଗଲାଣି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ବି ସ୍ଥିତି ଏବେ ଖୁବ୍ ଗମ୍ଭୀର। କେଉଁଠି ବନ୍ୟା ଜଳ ଲୋକଙ୍କ ଘରେ ପଶିଛି ତ ଆଉ କେଉଁଠି ନଦୀ ବନ୍ଧ ଅତଡ଼ା ଖାଇଲାଣି। ନଦୀ ଏବେ ଟୁଳୁମୁଳୁ ହେଉଛି। ନଦୀ ବନ୍ଧରେ ସୃଷ୍ଟି ହୋଇଥିବା ଛୋଟ ଛୋଟ ଘଳିଆ ଲୋକଙ୍କର ନିଦ ହଜାଇ ଦେଲାଣି। କେଉଁ ମୁହୂର୍ତ୍ତରେ ବି ଏକ ବଡ଼ ଘାଇ ସୃଷ୍ଟି ହୋଇପାରେ, ଆଉ ତାହାକୁ ନେଇ ଲୋକମାନେ ଜଗି ରହୁଛନ୍ତି ନଦୀବନ୍ଧକୁ। ବୈତରଣୀ, ସୁବର୍ଣ୍ଣରେଖା, ଜଳକା, ରାଜୁଆ, ଚିତ୍ରୋତ୍ପଳା, କରାଣ୍ଡିଆ, ଦେବୀ ନଦୀ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଉପକୂଳ ଓଡ଼ିଶାରେ ବନ୍ୟା ପରିସ୍ଥିତି ଏବେ ଜଟିଳ ହେଉଛି। ମହାନଦୀରେ ଯେତିକି ପାଣି ଆସୁଛି, ତଳ ଅଞ୍ଚଳରେ ତାହା ନଦୀକୁ ଆସନ୍ତାକାଲି ଆହୁରି ଫୁଲାଇବ ବୋଲି ଆଶଙ୍କା କରାଯାଉଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ବନ୍ୟା ବିଭୀଷିକା। ମହାନଦୀ ଏବେ ଫୁଲୁଛି। ତଳମୁଣ୍ଡରେ ଯଦି ଆମେ ଦେଖିବା, ଅଧିକାଂଶ ଜାଗାରେ ବର୍ତ୍ତମାନ ଲୋକଙ୍କର ଜୀବନ ଜୀବିକା ଉପରେ ଏହାର ବିଶେଷ ଭାବରେ ପ୍ରଭାବ ପଡ଼ିଛି। ପୁରୀ ହେଉ, ଖୋର୍ଦ୍ଧା ହେଉ, ଜଗତସିଂହପୁରର କିଛି ଅଞ୍ଚଳ ହେଉ, ଆଠଗଡ଼ ହେଉ ଏବଂ ନରସିଂହପୁର ଅଞ୍ଚଳ ହେଉ, କଟକର କିଛି ଅଞ୍ଚଳ, ଏଇଭଳି ଭାବରେ ଅଧିକାଂଶ ଜାଗାରେ, ଯାଜପୁର ମଧ୍ୟ କିଛି ଅଞ୍ଚଳ ବର୍ତ୍ତମାନ ବନ୍ୟା ଘେରେ ରହିଛନ୍ତି। ଉଛୁଳୁଛି ମହାନଦୀ, ଶାଖା ନଦୀ ଗୁଡ଼ିକରେ ମଧ୍ୟ ସ୍ଥିତି ଅସମ୍ଭାଳ ରହିଛି। ମୁଣ୍ଡୁଳିରେ ଯଦି ଆମେ ଦେଖିବା, ହୀରାକୁଦରୁ ଯେଉଁ 40ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିଲା, ସେ ଜଳ ଯେତେବେଳେ ମୁଣ୍ଡୁଳିରେ ଅତିକ୍ରମ କରିଥିଲା, 12 ଲକ୍ଷ କ୍ୟୁସେକ୍ ଜଳ ପାଖାପାଖି 12 ଘଣ୍ଟା ପର୍ଯ୍ୟନ୍ତ ମୁଣ୍ଡୁଳିରେ ଅତିକ୍ରମ କରିସାରିଛି। ଏହି ଜଳ ବର୍ତ୍ତମାନ ତଳମୁଣ୍ଡ ଆଡ଼କୁ ଅଗ୍ରସର ହେଉଛି। ତଳମୁଣ୍ଡରେ ଏହା ପହଞ୍ଚିବା ପରେ ସ୍ଥିତି ଆଉ ଟିକେ ବଢ଼ିଯାଇପାରେ ବା ଗମ୍ଭୀର ହୋଇଯାଇପାରେ। ଆହୁରି 3 ଦିନ ବା ଜଳସମ୍ପଦ ଯନ୍ତ୍ରୀ ଯେ ରହିଛନ୍ତି, ହୀରାକୁଦର ମୁଖ୍ୟ ଯନ୍ତ୍ରୀ ଯେ ରହିଛନ୍ତି ଏବଂ ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ଆଗକୁ ସ୍ଥିତି ଆହୁରି ଗମ୍ଭୀର ହେବ ଏବଂ ପାଖାପାଖି 3 ଦିନ ପର୍ଯ୍ୟନ୍ତ ବନ୍ୟା ସ୍ଥିତି ଏଇଭଳି ଗମ୍ଭୀର ରହିପାରେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଅତିଥିମାନେ ମଧ୍ୟ ଯୋଡ଼ି ହେଉଛନ୍ତି। ଇଞ୍ଜିନିୟର ଲଳିତ ପଟ୍ଟନାୟକ ଆମ ସହିତ ରହିଛନ୍ତି ଜଳସମ୍ପଦ ବିଭାଗରେ, ତାଙ୍କଠାରୁ ଆଲୋଚନା କରିବା। ଇଞ୍ଜିନିୟର ପଟ୍ଟନାୟକ, ଆପଣଙ୍କୁ ଗୋଟିଏ କଥା ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ପାଣି ବଢୁଛି ମହାନଦୀରେ, ତାକୁ ଦେଖି ତଳିଆ ଅଞ୍ଚଳ ଲୋକମାନଙ୍କ ଭିତରେ ଯେତିକି ସ୍ଥିତି ରହିଛି, ଆହୁରି ଗମ୍ଭୀର ହେବ ବୋଲି ସେମାନେ ଆଶଙ୍କାରେ ରହୁଛନ୍ତି। ଆପଣଙ୍କ ମତରେ କ'ଣ ଯେ ଆଗକୁ ସ୍ଥିତି କେତେ ଗମ୍ଭୀର ହୋଇପାରେ?
ଦେଖନ୍ତୁ, ଆଗକୁ ସ୍ଥିତି କେତେ ଗମ୍ଭୀର ହେବ, ମାନେ ଯେଉଁ ହୀରାକୁଦ ଯେଉଁ ପାଣି ଛଡ଼ା ହେଉଛି, ତାପରେ ଆମର ଯେଉଁ ମିଶୁଛି ଜିରା ନଦୀ ମିଶୁଛି, ଅଙ୍ଗ ନଦୀ ମିଶୁଛି, ତେଲ ନଦୀ ମିଶୁଛି, ସେଇ ଯେଉଁ ପାଣି ମିଶିବ, ପ୍ଲସ୍ 27ଟା ଖଣ୍ଡେ ନାଳ, ଛୋଟ ଛୋଟ ନଦୀ ନାଳ ବି ମିଶୁଛନ୍ତି ମୁଣ୍ଡୁଳି ପୂର୍ବରୁ। ତେଣୁ ସେସବୁ ପାଣି ମିଶିକି ଯଦି ପୁଣି ମାନେ 10 ଲକ୍ଷ ତଳକୁ ରହିବ ଯଦି ଠିକ୍ ଅଛି, 10 ଲକ୍ଷ ଉପରୁ ରହିଲେ ତ ମଧ୍ୟମ ଧରଣର ଏ ବନ୍ୟା ନିଶ୍ଚୟ ହେବ। ଏଇ ଯେଉଁ ବନ୍ୟାଟା ହେଉଛି, ଏଇଟା ବି ମଧ୍ୟମରୁ ଅଧିକା କୁହାଯିବ। କାରଣ ଆପଣ ଯଦି ଦେଖିବେ 2011 ମସିହାରେ, 2011 ମସିହାରେ ଯେଉଁ ବନ୍ୟା ହେଇଥିଲା, ମୁଣ୍ଡୁଳି ପାଖରେ 13.7 ଲାଖ କ୍ୟୁସେକ୍ ଫ୍ଲୋ କରିଥିଲା। ତ ଏଇ ଏବେ ବି 12.1 ଲାଖ କ୍ୟୁସେକ୍ ଫ୍ଲୋ କରିଛି। ଏଇ ଯେଉଁ 12 ଘଣ୍ଟା ଆପଣ କହିଲେ, 12 ଘଣ୍ଟା ମାନେ ଚାଲିଯାଇଛି ତଳକୁ। ତ ଏଇ ଯେଉଁ ପ୍ରଭାବ ପକେଇବ, ୟାଠୁ ଯଦି ବେଶୀ ଜଳ ଆସିବ, ବେଶୀ ପ୍ରଭାବ ପକେଇବ। ତେଣୁ କେତେ ପ୍ରଭାବ ପକେଇବ ତାପରେ ହୀରାକୁଦ ଯେଉଁ ଜଳ ଛାଡ଼ିବେ, ବର୍ତ୍ତମାନ 40ଟା ଗେଟ୍ ଖୋଲିଛନ୍ତି। 40ଟା ଗେଟ୍ ମାନେ ଆରାଉଣ୍ଡ 7 ଲାଖ କ୍ୟୁସେକ୍ ପାଣି ଆସୁଛି। ତ ସେଇଟା ପୁଣି ପହଞ୍ଚିଲା ବେଳକୁ ଆନଦର ମେ ବି 20 ଆୱାର୍ସ ଖଣ୍ଡେ ଲାଗିବ। ସେମାନେ ତ କାଲିଠୁ ଖୋଲିଲେଣି। ଟୋଟାଲ 36 ଆୱାର ଲାଗେ ହୀରାକୁଦ ଏଠି ମୁଣ୍ଡୁଳି ପର୍ଯ୍ୟନ୍ତ ପହଞ୍ଚିବାକୁ। ତେଣୁ ତାରି ଉପରେ ସବୁ ନିର୍ଭର କରୁଛି।
ଆଜ୍ଞା, ତେବେ ଆଗକୁ ଯଦି ଆମେ ଦେଖିବା, ଆହୁରି ଗୋଟିଏ ଲଘୁଚାପ ରହିଛି। 20 ତାରିଖ ବା 21 ତାରିଖ ବେଳକୁ ମଧ୍ୟ ପୁଣି ଗୋଟିଏ ଲଘୁଚାପର ସମ୍ଭାବନା ମଧ୍ୟ ରହିଛି, ଆଶଙ୍କା ମଧ୍ୟ ଏହା କରାଯାଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଯେତିକି ଜଳ ରହିଛି, ଯଦି ଆମେ ଦେଖିବା, 626 ଫୁଟରୁ ଅଧିକ ରହିଛି ଜଳଭଣ୍ଡାରରେ ଜଳସ୍ତର ହୀରାକୁଦରେ। ଆପଣଙ୍କୁ ଲାଗୁଛି ଯେତେବେଳେ 19 ତାରିଖ ବେଳକୁ ଆଉ ଏକ ଲଘୁଚାପ ପ୍ରଭାବରେ ବର୍ଷା ହେବ, ସେତେବେଳେ ହୀରାକୁଦର ଜଳଭଣ୍ଡାରର ଯେତିକି ଜଳଧାରଣ କ୍ଷମତା ରହିଛି 630 ଫୁଟ, ଯଦି ଉପରମୁଣ୍ଡେ ଅଧିକ ବର୍ଷା ହୁଏ, ସ୍ଥିତି ଆହୁରି ଗମ୍ଭୀର ହୋଇଯାଇପାରେ?
ହଁ, ଦେଖନ୍ତୁ, ମୁଁ ତ ଜଳ ନିଷ୍କାସନ ଯେଉଁ ହେଉଛି ହୀରାକୁଦ ଡ୍ୟାମରୁ, that is around 7 lakhs cusec। କିନ୍ତୁ ଜଳ ପଶୁଛି କେତେ ମୁଁ ଜାଣିନି। ଆପଣ ଯଦି ଜାଣିଛନ୍ତି ମୋତେ କହିଲେ ମୁଁ ହିସାବ କରି କହିବି କେତେ ଫୁଟ ଖସିବ।
ତେବେ ଯାହା ଆମ ପାଖରେ ତଥ୍ୟ ରହୁଛି ଯେ ବର୍ତ୍ତମାନ ସୁଦ୍ଧା ପାଖାପାଖି ସେଇ 6 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ହୀରାକୁଦ 6 ଲକ୍ଷ ଘନଫୁଟ ଜଳ ହୀରାକୁଦ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଥିଲା କିଛି ସମୟ ପୂର୍ବରୁ। ବର୍ତ୍ତମାନ ଯେହେତୁ ଆଉ କିଛିଟା ଗେଟ୍ ଖୋଲାଯାଇଛି ଏବଂ ସମୁଦାୟ 40ଟି ଗେଟ୍ ଖୋଲା ରହିଛି, ଆପଣ ଯାହା କହୁଥିଲେ 7 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ବର୍ତ୍ତମାନ। ତେବେ ଆଗକୁ ସ୍ଥିତି କେତେ ଗମ୍ଭୀର ହେବ ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି।
ତାମାନେ ଦେଖନ୍ତୁ, ଆମର ହାରାହାରି 1 ଲକ୍ଷ କ୍ୟୁସେକ୍ ଅଧିକା ଜଳ ନିଷ୍କାସନ ହେଉଛି ଆଉ ଆମର ଲେଭେଲ ଅଛି ଆରାଉଣ୍ଡ 216 ଫିଟ୍। ତ ଏମିତି ଯଦି 2-3 ଦିନ, 3 ଦିନ ଖଣ୍ଡେ ରହେ, ତାହେଲେ ଆମର ଜଳସ୍ତର ଖସିଯିବ, 3-4 ଫୁଟ ଖଣ୍ଡେ ତ ଖସିଯିବ। ମୁଁ ଭାବୁଛି 622-23କୁ ଆସିଯିବ, ଯଦି ଆଉ ବେଶୀ ବର୍ଷା ନ ହୁଏ କି ଆଉ ଯେଉଁ ପାଣି ଇନଫ୍ଲୋ ହେଉଛି, ଆପଣ କହୁଛନ୍ତି ଆରାଉଣ୍ଡ 6 ଲାଖ ଇନଫ୍ଲୋ ହେଉଛି, ସେ ଯଦି କମିବ, ଆହୁରି ବି କମିଯିବ ମୋତେ ଲାଗୁଛି। ତ ସେଇଥିପାଇଁ ଆକ୍ଚୁଆଲି ଏମାନେ 40ଟା ଗେଟ୍ ଖୋଲିଛନ୍ତି ଏବେ, ଯେହେତୁ ଗତକାଲି ଯେଉଁ ଆମର ମେଜର ପାଣିଟା 12 ଲାଖ କ୍ୟୁସେକ୍ ଗଲା ଭାରି, ତ ଟ୍ରାଫିକକୁ କଣ୍ଟ୍ରୋଲ କରିବା ପାଇଁ, ମାନେ ମହାନଦୀର ତଳୁ, ହୀରାକୁଦ ଡ୍ୟାମ୍ର ତଳକୁ ଯେଉଁ ପାଣିଟା ଫ୍ଲୋ କରୁଛି, ସେ ଟ୍ରାଫିକକୁ କଣ୍ଟ୍ରୋଲ କରିବା ପୁଣି ଅଧିକା 40ଟା ଗେଟ୍ ସେମାନେ ଖୋଲିଲେ, ସୋ that ହୀରାକୁଦରେ ଜଳସ୍ତର କମିବ ଆଉ ଗୋଟେ ଫ୍ଲଡ୍ କୁସନ୍ ରହିବ। ଯେଉଁ କହୁଛନ୍ତି ଆପଣ ଲଘୁଚାପ ଜନିତ ଯେଉଁ ବର୍ଷାଟା ହେବାର ଅଛି, 19 ଆଡ଼କୁ ହେବାର ଅଛି ଛତିଶଗଡ଼ ସାଇଡ଼୍ରେ, ତ ତାକୁ ତାର ପାଣିକୁ ଆକୋମୋଡେଟ୍ କରିବା ପାଇଁ ଆମର ଟିକେ ସେଇଥିପାଇଁ ସେମାନେ 40ଟା ଗେଟ୍ ଖୋଲୁଛନ୍ତି। ତାହେଲେ ଆମର ଫ୍ଲଡ୍ କୁସନ୍ ଗୋଟେ ଥାଏ ଆକ୍ଚୁଆଲି, ସେ ଫ୍ଲଡ୍ କୁସନ୍ଟା ବଢ଼ାଇବା ପାଇଁ ସେମାନେ କରିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ। ଆପଣ ଟିକେ ଏଠି ଇଞ୍ଜିନିୟର ପଟ୍ଟନାୟକ, ଆପଣ ଟିକେ ଏଠି ମୁଁ ଅଟକାଇବା ପାଇଁ ଚାହିଁବି। ଆମ ପ୍ରତିନିଧି ସୁନ୍ଦରପଦାରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ସୁନ୍ଦରପଦାରେ ବର୍ତ୍ତମାନ ବନ୍ୟା ସ୍ଥିତି ଉପୁଜିଛି। ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଆପାର୍ଟମେଣ୍ଟ ଗୁଡ଼ିକରେ ମଧ୍ୟ ପାଣି ପଶିଯାଇଛି। ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ରାସ୍ତା ଉପରେ ଦୟା ନଦୀର ବନ୍ୟା ପାଣି ଚାଲୁଛି, ଫଳରେ ଯାତାୟାତ ପୁରାପୁରି ଠପ୍ ହୋଇଯାଇଛି। ଲୋକେ ଅଧ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ପାଣି ଭିତରେ ପଶି ଯିବା ଆସିବା କରୁଛନ୍ତି। ଅଣ୍ଟାଏ ଉଞ୍ଚର ପାଣି କେତେ ଜାଗାରେ ରହିଛି, କେତେ ଜାଗାରେ ଛାତି ଉଞ୍ଚର ପାଣି ରହିଛି, ଆଣ୍ଠୁଏ ଉଞ୍ଚର ପାଣି ରହିଛି। ଏଇଭଳି ପାଣି ଭିତରେ ବର୍ତ୍ତମାନ ଭୁବନେଶ୍ୱର ସୁନ୍ଦରପଦାରେ ଏ ଚିତ୍ର ରହୁଛି। ଉଦ୍ଧାରକାରୀଙ୍କୁ ପହଞ୍ଚି ଲୋକ ଉଦ୍ଧାରକାରୀ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି। ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଆମ ପ୍ରତିନିଧି ନିରୁପମା ବର୍ତ୍ତମାନ ରହିଛନ୍ତି, ତାଙ୍କଠାରୁ ଜାଣିବା ଯେ ପ୍ରକୃତରେ ସୁନ୍ଦରପଦାରେ ସ୍ଥିତି କେତେ ଗମ୍ଭୀର ରହିଛି।
ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ଅଞ୍ଚଳରେ ବନ୍ୟା ବିତ୍ପାତ। ସୁନ୍ଦରପଦା ଅଞ୍ଚଳରେ ଦୟା ନଦୀ ପାଣି ପଶି ଲୋକ ହନ୍ତସନ୍ତ ହେଉଛନ୍ତି। ତେବେ ଗତ 2 ଦିନ ହେବ ଯେଉଁଭଳି ଭାବରେ ସୁନ୍ଦରପଦା ଅଞ୍ଚଳରେ ପାଣି ପଶି ଘରେ ପଶିଲାଣି ପାଣି, ଲୋକେ ବାଧ୍ୟ ହେଉଛନ୍ତି ଘର ଛାଡ଼ିବା ପାଇଁ। ତେବେ ଯଦି ଆମେ ଦେଖିବା, ଭୁବନେଶ୍ୱରରେ ଅନ୍ୟ ସ୍ଥାନରେ ଥିବା ନିଜ ସମ୍ପର୍କୀୟଙ୍କ ଘରକୁ କିଏ ଯାଉଛି ତ କିଏ ନିଜ ହଷ୍ଟେଲକୁ ଫେରି ଯାଉଛି। ଲୋକେ କିଭଳି ଯାତାୟାତ କରୁଛନ୍ତି, ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ସାର୍, କେତେ ଦିନ ହେବ ଆପଣଙ୍କ ଅଞ୍ଚଳରେ ପାଣି ହେଲାଣି? ଆପଣ ଏବେ କୁଆଡ଼େ ଯାଉଛନ୍ତି?
ମ୍ୟାଡ଼ାମ, ଆକୁ ନେଇକି ଯାଉଛି ଭାଇଙ୍କ ଘରକୁ।
ଏବେ ପାଣି ନ ଛାଡ଼ିବା ଯାଏଁ ଭାଇଙ୍କ ଘରେ ରହିବେ?
ହଁ, ଏବେ ପରୀକ୍ଷା ଥିଲା ଆଜି, ହିନ୍ଦୀ ପରୀକ୍ଷା। ଗୁରୁଜୀ ମନା କଲେ ଯେ ଚଳିବ, ପଛରେ ଦେଲେ। ମୁଁ ଭାଇଙ୍କ ଘରେ ଛାଡ଼ିବି, ମୁଁ ତାପରେ ଅଫିସ ଯିବି। ହଁ।
କେତେ ଅସୁବିଧା ହେଉଛି? କେତେ ଦିନ ହେଲା ଲାଇନ୍ ନାହିଁ, ପାଣି ନାହିଁ କି?
ହଁ, 3 ଦିନ ହେଲା ମ୍ୟାଡ଼ାମ, ପାଣି ନାହିଁ ଆଉ ଲାଇନ୍ ବି ନାହିଁ। ଚାର୍ଜ ବି ମୋବାଇଲ କରିପାରୁନୁ, କଥାବାର୍ତ୍ତା ହେଇପାରୁନୁ। ଆଜ୍ଞା।
ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଇଏ ଅନ୍ୟ କୌଣସି ବନ୍ୟା ପ୍ରବଣ ଅଞ୍ଚଳ ନୁହେଁ, ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠର ଦୃଶ୍ୟ। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି କେତେ କଷ୍ଟରେ ଯେଉଁ ସୁନ୍ଦରପଦା ଅଞ୍ଚଳର ଲୋକ ରହିଛନ୍ତି। 3 ଦିନ ହେବ କରେଣ୍ଟ ନାହିଁ, ପିଇବା ପାଣି ନାହିଁ, ଧୀରେ ଧୀରେ ରାସନ ଶେଷ ହୋଇ ଆସିଲାଣି ଏବଂ ଯେଉଁ କଥା କହୁଥିଲେ ଯେ ମୋବାଇଲ ବା କମ୍ୟୁନିକେସନର ବି ସୁବିଧା ନାହିଁ, ଯେହେତୁ କରେଣ୍ଟ ନାହିଁ, ନିଶ୍ଚିନ୍ତ ଭାବରେ କମ୍ୟୁନିକେସନ ଏକ ପ୍ରକାର ଗ୍ୟାପ୍ ହୋଇଯାଇଛି। ସେଥିପାଇଁ ବାଧ୍ୟ ହୋଇ ଲୋକେ ଘର ଛାଡ଼ୁଛନ୍ତି ବୋଲି କହୁଛନ୍ତି। ଆଗକୁ ଯଦି ଆହୁରି ବନ୍ୟା ପାଣି ଆସେ, ମହାନଦୀ ଯଦି ଫୁଲେ, ଅନ୍ୟ ନଦୀ ଯଦି ଫୁଲେ, ତେବେ ନିଶ୍ଚିନ୍ତ ଭାବରେ ଲୋକେ ଅସୁବିଧାର ସମ୍ମୁଖୀନ ହେବେ ବୋଲି କହୁଛନ୍ତି। ଆପଣ କ'ଣ ଘର ଛାଡ଼ି ପଳାଉଛନ୍ତି?
ନା, ଆମେ କାମକୁ ଆସିଛୁ। ହଁ।
ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି, ଯିଏ କାମକୁ ଆସୁଛନ୍ତି ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ମୋଟାମୋଟି ଯଦି ଆମେ କହିବା, ବନ୍ୟା ପରିସ୍ଥିତି ଯେଉଁଭଳି ଭାବରେ ସାରା ରାଜ୍ୟରେ ଦେଖିବାକୁ ମିଳୁଛି, ସେଠି ଭୁବନେଶ୍ୱର ବି ବାଦ ପଡ଼ିନି। ଭୁବନେଶ୍ୱର ଅଞ୍ଚଳରେ ବି ସେଇ ସମାନ ସ୍ଥିତି ଦେଖିବାକୁ ବର୍ତ୍ତମାନ ମିଳିଛି। ଘରୁ ଲୋକେ ଯେଉଁମାନେ ଫସି ରହିଛନ୍ତି ସେମାନେ ଘରୁ ବାହାରୁ ନାହାନ୍ତି ଏବଂ ଯେଉଁମାନେ ବାହାରକୁ ବାହାରିବା ପାଇଁ ବାଧ୍ୟ ହେଉଛନ୍ତି ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ମଧ୍ୟ ପାଣି ପଶିଛି। ଆପାର୍ଟମେଣ୍ଟର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ। ଆପାର୍ଟମେଣ୍ଟର ଫାର୍ଷ୍ଟ ଫ୍ଲୋର ଯାହାକୁ
ତେବେ ଭୁବନେଶ୍ୱରରେ ବର୍ତ୍ତମାନ ଯଦି ଆମେ ଦେଖିବା, ଏ ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖିପାରୁଥିଲେ, ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଚିତ୍ର କିଭଳି ରହିଛି ଯେ ଦୟାନଦୀର ଯେଉଁ ବନ୍ୟା ଜଳ ରହିଛି ବର୍ତ୍ତମାନ ସୁନ୍ଦରପଦାର ତଳିଆ ଅଞ୍ଚଳ ରହିଥିଲା ସେଠି ପ୍ରବେଶ କରିଛି। ଲୋକମାନେ ବହୁ ଅସୁବିଧାରେ ନିଜର ଜୀବିକା ନିର୍ବାହ ପାଇଁ ବାହାରକୁ ଯାଉଛନ୍ତି। ଆଣ୍ଠୁଏ ଆଣ୍ଠୁଏ ଉଞ୍ଚର ପାଣି, ଅଣ୍ଟାଏ ଉଞ୍ଚର ପାଣି ଭିତରେ ପଶି ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। କାଲି ସକାଳେ ଯଦି ଆମେ ଦେଖିବା, ଏଇଭଳି ଚିତ୍ର ସେଠି ଦେଖିବାକୁ ମିଳୁନଥିଲା, କିନ୍ତୁ ଧୀରେ ଧୀରେ ପାଣି ବଢ଼ିବା ସହିତ ବର୍ତ୍ତମାନର ସ୍ଥିତି ଏହା ହେଉଛି ସୁନ୍ଦରପଦାର। ସମସ୍ତେ ଯଦି ଆମେ ଦେଖିବା ଖୁବ୍ ଅସୁବିଧା ଭିତରେ ରହିଛନ୍ତି ଏବଂ ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କମାନେ ମଧ୍ୟ ଏହି ପାଣି ଭିତରେ ପଶି ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି। ଏ ଅନ୍ୟ କୌଣସି ଜାଗାର ଚିତ୍ର ନୁହେଁ, ଏହା ହେଉଛି ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦାର ଚିତ୍ର, ଯେଉଁଠି ଲୋକମାନେ ବର୍ତ୍ତମାନ ବନ୍ୟା ପାଣି ଘେରରେ ରହିଛନ୍ତି। ଦୟାନଦୀର ଯେଉଁ ବନ୍ୟା ପାଣି ଆସିଛି ସେ ପାଣି ଘେରରେ ବର୍ତ୍ତମାନ ରହିଛନ୍ତି। ଆପାର୍ଟମେଣ୍ଟରେ ଲୋକମାନେ ରହିଛନ୍ତି, ନିଜସ୍ୱ ଘର କରି ରହିଥିବା ଲୋକମାନେ ମଧ୍ୟ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ତେବେ ଆହୁରି 3 ଦିନ ଯଦି ଆମେ ଦେଖିବା ଆଗକୁ ପ୍ରଭାବ ରହିପାରେ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ଆକଳନ କରାଯାଉଛି। ତେବେ ଲଗାତାର ଭାବରେ ଯାହା ବର୍ତ୍ତମାନ ଆଗକୁ ଆଉ ଏକ ଲଘୁଚାପର ପ୍ରଭାବ ବି ରହିଛି। ଲଘୁଚାପ ପ୍ରଭାବରେ କେତେ ବର୍ଷା ହେବ ତାହା ଉପରେ ସମସ୍ତଙ୍କର ନଜର ରହୁଛି। ମହାନଦୀର ବିଭିନ୍ନ ଶାଖା ନଦୀଗୁଡ଼ିକରେ ବର୍ତ୍ତମାନ ସ୍ଥିତି ଅସମ୍ଭାଳ ରହିଛି। ହୀରାକୁଦରେ ବର୍ତ୍ତମାନ 40ଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି। ହୀରାକୁଦର ଯେଉଁ ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ ରହିଥିବା ବେଳେ ବର୍ତ୍ତମାନ 626 ଫୁଟରୁ ସାମାନ୍ୟ ଅଧିକ ଜଳ ପତନ ରହିଛି ହୀରାକୁଦରେ। ତେବେ ସେଥିପାଇଁ 40ଟି ଗେଟ୍ ଖୋଲାଯାଇ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯାଉଛି। ଏ ବନ୍ୟା ଜଳ ଆସି ମୁଣ୍ଡୁଳି ପାଖରେ ପହଞ୍ଚିବା ପାଇଁ ଆହୁରି 20 ଘଣ୍ଟା ଲାଗିବ ବୋଲି ସୂଚନା ରହୁଛି। ଆମ ପ୍ରତିନିଧି ବର୍ତ୍ତମାନ ଅଜେଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମାର୍ଶାଘାଇର ବଟିରା ପାଖରେ ଏକ ଘାଇ କିଭଳି ମରାମତି କରାଯାଉଛି ତାଙ୍କଠାରୁ ସିଧାସଳଖ ତଥ୍ୟ ଜାଣିବା। ଅଜେଶ, କିଭଳି ମରାମତି କରାଯାଉଛି ବଟିରା ଘାଇରେ ଯେଉଁ ସୃଷ୍ଟି ହୋଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଜଳସ୍ତର ମଧ୍ୟ ବଢୁଛି ବିଭିନ୍ନ ନଦୀରେ, ଏଇ ଯେଉଁ ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ ଇଏ ପାଇକା ନଦୀର ଅବବାହିକା। ପାଇକା ନଦୀରେ ଯେହେତୁ ଜଳସ୍ତର ବର୍ତ୍ତମାନ ବଢୁଛି, ଏଠାରେ ଦେଖିବେ ଏଇ ଯେଉଁ ମାର୍ଶାଘାଇର ଏଇ ଯେଉଁ ବଟିରା ଅଞ୍ଚଳ ବୋଲି ୟାକୁ କୁହାଯାଉଛି, ଏଠାରେ ମଧ୍ୟ ଏକ ଘଳିଆ ମଧ୍ୟ ସୃଷ୍ଟି ହେବାକୁ ଯାଉଥିଲା। ତେଣୁ ଯେହେତୁ ସ୍ଥାନୀୟ ଲୋକଙ୍କ ସହାୟତାରେ ମଧ୍ୟ ଏହାକୁ ମଧ୍ୟ ମରାମତି କରାଯାଉଛି। ଆମେ ସିଧାସଳଖ ସେ ଚିତ୍ର ଦେଖେଇବୁ। ଯେହେତୁ ପାଖାପାଖି 100 ଫୁଟ ଭଳି ଘାଇ ମଧ୍ୟ ସୃଷ୍ଟି ହୋଇପାରିଥାନ୍ତା ଯଦି ସଠିକ ସମୟରେ ଲୋକମାନେ ଏହାକୁ ଦେଖିନଥାନ୍ତେ କିମ୍ବା ଲୋକମାନେ ଯଦି ଏଭଳି ଦାୟିତ୍ୱ ନେଇ ଯଦି ସେଭଳି କିଛି ମରାମତି କରିନଥାନ୍ତେ, ହୁଏତ ପାଖାପାଖି 10,000 ଭଳି ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଥାନ୍ତେ। କାରଣ ଯେହେତୁ ଏଇ ଯେଉଁ ପାର୍ଶ୍ୱରେ ଦେଖୁଛନ୍ତି, ଯେଉଁ ସାଇଡ୍ରେ ଘଳିଆ ସୃଷ୍ଟି ହୋଇଛି ତାର ଆର ପାର୍ଶ୍ୱରେ ନଦୀ ରହୁଛି। ଏ ସେଇ ସାଇଡ୍ରେ ଦେଖିବେ ପାଖାପାଖି 500 ଭଳି ଘର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି। ଏଇ ସ୍ଥାନରେ ଯଦି ଘାଇ ସୃଷ୍ଟି ହୋଇଥାନ୍ତା ତାହେଲେ ତାର ଅପୋଜିଟ୍ ସାଇଡ୍ରେ, ଅର୍ଥାତ୍ ଯଦି ଦେଖିବେ ବିପରୀତ ପାର୍ଶ୍ୱରେ ପ୍ରାୟ 10,000 ଭଳି ଲୋକ ପ୍ରଭାବିତ ହୋଇଥାନ୍ତେ। ଅର୍ଥାତ୍ ଦେଖିବେ ଏ ଏରିଆଟା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥାନ୍ତା। କାରଣ ପୂର୍ବରୁ ଲୋକଙ୍କର ଏଭଳି ଅନୁଭୂତି କେବେ ନାହିଁ, ଯେହେତୁ ପୂର୍ବରୁ ଅନେକ ଲୋକ ମଧ୍ୟ ଶୁଣିଛନ୍ତି କିନ୍ତୁ ଏଭଳି ସ୍ଥିତି କେବେ ଦେଖିନାହାନ୍ତି। ତେଣୁ ଏଭଳି ଘଟଣା ଘଟିବା ସାମ୍ନାକୁ ଆସିବା ପରେ ଯେଉଁ ଏଠାରେ ରହିଛନ୍ତି ବିଭିନ୍ନ ବିଭାଗର ଇଞ୍ଜିନିୟର ମାନେ ପହଞ୍ଚିଥିଲେ, ଜଳସମ୍ପଦ ବିଭାଗର ଅଧିକାରୀମାନେ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ବାଲି ବସ୍ତା ପକାଇ ସଠିକ ସମୟରେ ବନ୍ଦ କରାଯାଇଛି। କିନ୍ତୁ ଆପଣ ଦେଖନ୍ତୁ ଯେତିକି ରାସ୍ତା ଖାଇଛି ହୁଏତ କୌଣସି ମୁହୂର୍ତ୍ତରେ ଏହା ମଧ୍ୟ ବିପଜ୍ଜନକ ଅବସ୍ଥାକୁ ଆସିପାରେ। କାରଣ ଅଲରେଡ଼ି ରାସ୍ତାର ପ୍ରାୟ 70% ଅଲରେଡ଼ି ଖାଇସାରିଛି, କିନ୍ତୁ ଲୋକମାନେ ବର୍ତ୍ତମାନ ବାଲି ବସ୍ତା ପକାଇ ବନ୍ଦ କରିଛନ୍ତି, କିନ୍ତୁ ରାସ୍ତା ପାର୍ଶ୍ୱକୁ ପାଣି ଲାଗିଛି। ସ୍ଥାନୀୟ ଲୋକମାନେ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, କେତେବେଳେ ଏଭଳି ସ୍ଥିତି ସୃଷ୍ଟି ହେଲା, ଆପଣମାନେ କିଭଳି ଜାଣିଲା ପରେ କ'ଣ ବର୍ତ୍ତମାନ କିଭଳି ପଦକ୍ଷେପ ନେଉଛନ୍ତି?
ତ ଠିକ୍ ଅଛି, ଆମର ଗତକାଲି ସନ୍ଧ୍ୟା ସୁଦ୍ଧା ଧୀରେ ଧୀରେ ପାଣି ଲିକ୍ ହେଲା। ଲିକ୍ ହେଲା ପରେ ଧୀରେ ଧୀରେ ମାଟି ଖସିଲା। ଖସିବା ପରେ ରାତି 10ଟାରେ ପାଖାପାଖି ସେଇ ରୋଡ଼ର 10% ଖସିଗଲା। ଆମେ ସେଇଠୁ ତତ୍ପରତା ହେଇ ପ୍ରଶାସନ ଉପରେ ଜଣେଇଲୁ। ପ୍ରଶାସନ ମହୋଦୟମାନେ ଆସିଥିଲେ, ଦେଖିଲେ, କହିଲେ ଠିକ୍ ଅଛି, ରାତିରେ ଆମେ କ'ଣ କରିବା, ଟିକେ ସକାଳ ହଉ, ଆମେ ଦିନରେ ଭଲ କାମ କରିବା। ଯେତେବେଳେ ସକାଳକୁ ଅପେକ୍ଷା କରାଗଲା, ବର୍ତ୍ତମାନ ପରିସ୍ଥିତି ପୁରା ଜଟିଳ ହୋଇଗଲା, ଯେଉଁଟାକି ଆମ ହାତରେ ଆଉ ବି ନାହିଁ, ପୁରା ଅଣାୟତ୍ତ ହେଇଗଲା। ଗୋଟିଏ ପଟରେ ନଦୀ ଆଉ ଗୋଟିଏ ପଟରେ ରହୁଛି ପୋଖରୀ, ଯେଉଁଟା ପୋଖରୀଟା ଏତେ ଗଭୀର ଯେଉଁଟାକି ଆମର ନଦୀ ପାଣିଟାକୁ ଟାଣି ଆଣିକିରି ରାସ୍ତା ଆଉ 10% ଅଛି।
ଆମେ ଦେଖୁଛୁ ରାସ୍ତା ସାରା ସମ୍ପୂର୍ଣ୍ଣ ଭାବେ ଦେଖିବେ ପ୍ରାୟ ବହୁତ ମାନେ 500 ପାଖାପାଖି ଘର ଜଳମଗ୍ନ ହେଇଅଛି। ଟୋଟାଲ ଏଇ ଯେଉଁ ଘାଇ ଯଦି ଭାଙ୍ଗେ ଆପଣଙ୍କର ଅନୁଭୂତି କ'ଣ କହୁଛି, କେତେ ଲୋକ ପ୍ରଭାବିତ ହେବେ?
ତ ପାଖାପାଖି ଦେଖିବା ବେଳେ 10,000 ଭଳିଆ ଲୋକ ହଇରାଣ ହେବେ, ଖାଇବେନି ପିଇବେନି, କିଏ କେଉଁଠି ଭାସିକିରି ମରିଯାଇପାରନ୍ତି ବର୍ତ୍ତମାନ ପରିସ୍ଥିତି। ଆଉ ଗୋଟେ ଜିନିଷ, ହେକ୍ଟର ହେକ୍ଟର ଚାଷ ଜମି ଏପର୍ଯ୍ୟନ୍ତ ଜଳମଗ୍ନ ହେଇ ବି ବର୍ଷାରେ ଅଛି, ଇଏ ବି ଗଲେ ଆଉ ଧାନ ଫାନ ବି ନ ହେଇପାରେ। ତ।
ପ୍ରଶାସନ ଆସିକିରି ଆମର ସ୍ଥାନୀୟ ଲୋକଙ୍କୁ ଥଇଥାନ କରାଉଛନ୍ତି। ଆଉ ଗୋଟେ ଦୁଃଖର କଥା, ଆମର ଯେହେତୁ ପଞ୍ଚାୟତ ଅଫିସ ପାଖରେ ଏଇ ଘାଇଟା ରହୁଛି, ଆମର ସରପଞ୍ଚ ମହୋଦୟା ଯେଉଁମାନେ ଅଛନ୍ତି ସେ ଆସିନାହାନ୍ତି। ବର୍ତ୍ତମାନ 2 ମିନିଟ୍ ଆସିବା ହେବ, ସେ ଅନୁଧ୍ୟାନ କରିଛନ୍ତି। ଯଦି ସେ କାଲି ତାଙ୍କର ନିଦ ଭାଙ୍ଗିଥାନ୍ତା, 100% ଆମକୁ ଏତେ ଭୋଗିବାକୁ ପଡ଼ିନଥାନ୍ତା। ବିଳମ୍ବ ହୋଇସାରିଛି।
ଶୁଣୁଥିଲେ, ଯେହେତୁ ସାମାନ୍ୟ ବିଳମ୍ବ ହୋଇଛି ସତ, କିନ୍ତୁ ଦେଖିବେ ସ୍ଥାନୀୟ ଲୋକମାନେ ତତ୍ପରତା ଦେଖାଇଛନ୍ତି। କାରଣ ଆମେ ଏଇ ରାସ୍ତା ଦେଇ ଯେତେବେଳେ ଆସୁଥିଲୁ, ପ୍ରାୟ 9 କିଲୋମିଟର 10 କିଲୋମିଟର ରାସ୍ତା ମଧ୍ୟ ଅତିକ୍ରମ କରୁଥିଲୁ। ଏହି ସମୟରେ ଦେଖିବାକୁ ପାଇଥିଲୁ ପ୍ରାୟ ଅଧିକାଂଶ ଘର ଜଳମଗ୍ନ ହୋଇସାରିଛି। କିଏ ଡଙ୍ଗାରେ ଖାଇବାକୁ ନେଇ ଘରେ ଦେଉଛନ୍ତି ତ କିଛି ଲୋକ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର ହୋଇଛନ୍ତି, ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କିନ୍ତୁ ଇଏ ଯେଉଁ ସ୍ଥିତି ଆମେ ଆସିବା ପୂର୍ବରୁ ମଧ୍ୟ ଯେଉଁ ସ୍ଥିତି ଥିଲା, ହୁଏତ କିଛି ସୁଧାର
ତେବେ ଅଜେଶ, ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେ ନା ନାହିଁ? ଆମେ ତ ଦେଖିପାରୁଛୁ ଯେ ସାଧାରଣ ଲୋକମାନେ ଏଇ ଘାଇକୁ ମରାମତି କରିବାରେ ଲାଗିଛନ୍ତି।
ନା ଦେଖନ୍ତୁ, ବର୍ତ୍ତମାନ ଜଳ ସମ୍ପଦ ବିଭାଗର ଯନ୍ତ୍ରୀମାନେ ମଧ୍ୟ ପହଞ୍ଚିଥିଲେ, ସ୍ଥାନୀୟ ପ୍ରଶାସନ ମଧ୍ୟ ପହଞ୍ଚିଥିଲେ, ଯେଉଁଟା ସ୍ଥାନୀୟ ଲୋକପ୍ରତିନିଧି ରହିଛନ୍ତି ସେ ମଧ୍ୟ ପହଞ୍ଚିଥିଲେ। ସମସ୍ତଙ୍କ ସହାୟତାରେ ଚାଲିଛି, କିନ୍ତୁ ସ୍ଥାନୀୟ ଲୋକ ଅଧିକ ତତ୍ପରତା ଦେଖାଉଛନ୍ତି। କାରଣ ଦେଖିଛୁ ଯେଉଁ ବୟସ୍କ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଦେଖିବେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ କୌଣସି ମୁହୂର୍ତ୍ତରେ ବି ଅସୁବିଧା ହୋଇପାରେ। କିନ୍ତୁ ଏଠି ସ୍ଥାନୀୟ ପ୍ରଶାସନ ମଧ୍ୟ ପହଞ୍ଚିଥିଲା ଏବଂ ଦେଖିବେ ଯେଉଁ ଜଳସମ୍ପଦ ବିଭାଗର ଯନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ ଏବଂ ଏଠାରେ ମଧ୍ୟ ସେ ମଧ୍ୟ ବନ୍ଦୋବସ୍ତ ମଧ୍ୟ କରିଥିଲେ। ଏଠି ସକାଳୁ ମଧ୍ୟ ଏଭଳି ପ୍ରୟାସ ମଧ୍ୟ ଚାଲିଛି। ସାର୍, ପ୍ରତିକ୍ରିୟା ସାର୍ ଟିକେ ଆପଣଙ୍କ ସାର୍ ନେବାକୁ ଚାହିଁବୁ। ସାର୍, ଏଇ ଯେଉଁ ସ୍ଥିତି ଦେଖିବେ ସାର୍, କେତେବେଳେ ଏଭଳି ସ୍ଥିତି ହେଲା, ଆପଣମାନେ କେତେବେଳେ ପହଞ୍ଚିଲେ, କିଭଳି ବର୍ତ୍ତମାନ ଦେଖୁଛନ୍ତି, ମାନେ ପଦକ୍ଷେପ କ'ଣ ନେଉଛନ୍ତି ବର୍ତ୍ତମାନ?
ଆମେ ସକାଳେ ଆସିଲା ପରେ ଏଠି ଦେଖିଲୁ ଠିକ୍ ଚାଲିଥିଲା କାମ, ବାଲି ବୋଲା ଏତେ ଇଏ ନଥିଲା, କ୍ରିଟିକାଲ ନଥିଲା। କିନ୍ତୁ ଯେହେତୁ ପୋଖରୀଟା ଗୋଟେ 6 ମିଟର ଡାଉନ୍ ଅଛି, ଡାଉନ୍ ଷ୍ଟ୍ରିମ୍ରେ ଆମର ଅପଷ୍ଟ୍ରିମ୍ ସୁରକ୍ଷିତ ଅଛି। ଆମେ ଅପଷ୍ଟ୍ରିମ୍ରେ ବି ପଲିଥିନ୍ ଦେଇକି ତାକୁ ରଖିଛୁ, କିଛି ଅସୁବିଧା ନାହିଁ। ଡାଉନ୍ ଷ୍ଟ୍ରିମ୍ରେ ମଧ୍ୟ ଯେଉଁ ଲିକେଜ୍ ଥିଲା ଆଉ ନାହିଁ। ବର୍ତ୍ତମାନ ଆମେ ବଲା ବାଲି ବସ୍ତା ସଫିସିଏଣ୍ଟ ପରିମାଣ ଆପଣ ଦେଖିଥିବେ ମହଜୁଦ ଅଛି, କାମ ବି ଚାଲିଛି, ୱାର୍ ଫୁଟିଂ ବେସିସ୍ରେ କାମ ଚାଲିଛି। ସମସ୍ତ ଅଧିକାରୀ, ପ୍ରଶାସନ ଅଧିକାରୀ ସମସ୍ତେ ଅଛନ୍ତି। ବନ୍ଧ ବର୍ତ୍ତମାନ ସୁରକ୍ଷିତ ଅଛି। ବର୍ତ୍ତମାନ ଆମର ବଲା ପାଇଲିଂ ପରେ ଆମେ ଅନୁଭବ କରୁଛୁ ବନ୍ଧ ଆହୁରି ସୁଦୃଢ଼ ହେବ, ଏଠାରେ କୌଣସି ଅସୁବିଧା ହେବ ନାହିଁ।
ଦେଖିଥିଲୁ ଆମେ ଏଇ ଯେଉଁ ରାସ୍ତାରେ ଆସିଥିଲୁ, ପ୍ରାୟ ଅଧିକାଂଶ ଦେଖିଛୁ ପ୍ରାୟ ସ୍ଥାନରେ ମଧ୍ୟ ରାସ୍ତା ପାଖକୁ ମଧ୍ୟ ପାଣି ଲାଗିଲାଣି। ଏଭଳି ମଧ୍ୟ ଆହୁରି ଅନେକ ସ୍ଥାନରେ ମଧ୍ୟ ଲୋକମାନେ ବାଲି ବସ୍ତା ପକାଇ ରଖିଛନ୍ତି, ହୁଏତ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେଭଳି କିଛି ବର୍ତ୍ତମାନ ପ୍ରଶାସନ ପକ୍ଷରୁ କ'ଣ ସାର୍ ପଦକ୍ଷେପ କ'ଣ ନିଆଯାଉଛି?
ବର୍ତ୍ତମାନ 12 ଲକ୍ଷ ପାଣି ଯେହେତୁ ପାସ୍ କରୁଛି ମୁଣ୍ଡଳରେ, ତାହାର ପ୍ରଭାବରେ ଏଇଠି ଟିକେ ପାଣି ଅଧିକା ଅଛି। ପାଣି ସନ୍ଧ୍ୟା ସୁଦ୍ଧା କମିବା ଟ୍ରେଣ୍ଡ ରହିବ, ସେତେବେଳେ ଆମେ ଅନୁଭବ କରିବା ପାଣି ଜଳସ୍ତର କମିବ। କିନ୍ତୁ ବର୍ତ୍ତମାନ ଆମେ ସଜାଗ ଅଛୁ, ସବୁ ଜାଗାରେ ବନ୍ଧ ଉପରେ ସମସ୍ତ ଅଧିକାରୀ ଜଗିକି ଅଛନ୍ତି ବିଭିନ୍ନ ଜାଗାରେ। ଏଇଟା ଗୋଟେ କ୍ରିଟିକାଲ ଜାଗା, ଆମେ ପୁରା ସକାଳୁ ଆସିକି ଏଠି ଅଛୁ, କାମ ବି ସରି ଆସିଲାଣି, ବନ୍ଧ ବହୁତ ଶୀଘ୍ର ସୁରକ୍ଷିତ ହେଇଯିବ, କୌଣସି ଅସୁବିଧା ହେବ ନାହିଁ।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯାହାକି ଏଇ ବିପଜ୍ଜନକ ଅବସ୍ଥାରେ ମଧ୍ୟ ଏଠି ମଧ୍ୟ ଯେହେତୁ ପୂର୍ବରୁ ଏଭଳି ସ୍ଥିତି ଉପୁଜିନି, ଯେହେତୁ ପ୍ରଥମ ବନ୍ୟା ଅତିକ୍ରମ କରୁଛି, ତେଣୁ କେଉଁଠି ନା କେଉଁଠି ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ, ଯେଉଁ ବିଭିନ୍ନ ବିଭାଗର ଇଞ୍ଜିନିୟରଙ୍କ କଥା କୁହନ୍ତୁ, ସମସ୍ତେ ମଧ୍ୟ ପହଞ୍ଚନ୍ତି ଏବଂ ଦେଖିବେ ଘାଇକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ମରାମତି କରାଯାଇ ପାରିଛି। କିନ୍ତୁ ହୁଏତ ଏଭଳି ବର୍ତ୍ତମାନ ସମ୍ପୂର୍ଣ୍ଣ ଯଦି କହିବା ବିପଦ ଟଳି ନାହିଁ ଏଇଥିପାଇଁ, କାରଣ ଏବେ ବି ପାଣି ଲିକେଜ୍ ହେଉଛି। କାରଣ ଯେହେତୁ ଯେଉଁ ସରଞ୍ଜାମ ରଖାଯାଇଛି, ବାଲି ବସ୍ତା କଥା କୁହନ୍ତୁ, ବାଉଁଶ କଥା କୁହନ୍ତୁ, ସଜାଡ଼ିକି ରଖାଯାଇଛି, ତାକୁ ହିଁ ମରାମତି କରାହେଉଛି। ଏଠି ଦେଖିବେ ପାଖାପାଖି ଆମେ କିଛି ସମୟ ପୂର୍ବରୁ ଦେଖିଥିଲୁ ପାଖାପାଖି 2000 ଭଳି ଲୋକ ମଧ୍ୟ ଏଠାରେ ଏକାଠି ହୋଇଥିଲେ। କାରଣ ଏଇ ଯେଉଁ ପାର୍ଶ୍ୱରେ ରହିଛନ୍ତି, ଯେଉଁମାନେ ତଳ ପାର୍ଶ୍ୱରେ ରହିଛନ୍ତି, ଅର୍ଥାତ୍ ନଦୀର ବିପରୀତ ପାର୍ଶ୍ୱରେ ମଧ୍ୟ ରହିଛନ୍ତି, ସେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ମଧ୍ୟ ସିଧାସଳଖ ଚିତ୍ର ଦେଖେଇବୁ, ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚିଲାଣି ଏହି ସ୍ଥାନରେ। କାରଣ ହୁଏତ କିଛି ସେଭଳି ଆଶଙ୍କା କରାଯାଉଛି, ହୁଏତ କିଛି ସେଭଳି ସ୍ଥିତି ଉପୁଜିପାରେ, ହୁଏତ ସେ ନେଇ ମଧ୍ୟ ହୁଏତ ପ୍ରଶାସନ ମଧ୍ୟ ତାଙ୍କୁ ସଜାଗ କରାଇଛି, ଅବଶ୍ୟ ଉଦ୍ୟମ କରାଇଛି। ସେ ଦୃଷ୍ଟି ଦେଖିବେ ବର୍ତ୍ତମାନ ମଧ୍ୟ ଓଡ୍ରାଫ୍ ଟିମ୍ ମଧ୍ୟ, ଏନ୍ଡିଆର୍ଏଫ୍ କ୍ଷମା କରିବେ, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଲାଣି, ଗୋଟେ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ଦେଖିବେ ତାଙ୍କର ଆବଶ୍ୟକୀୟ ସରଞ୍ଜାମ ଧରି ବର୍ତ୍ତମାନ ସେମାନେ ପହଞ୍ଚୁଛନ୍ତି ଏବଂ ସେଠାରେ ମଧ୍ୟ ପ୍ରସ୍ତୁତ ମଧ୍ୟ ହେଉଛନ୍ତି। କାରଣ ଆମେ ଦେଖିବୁ ସେପଟ ଅପର ପାର୍ଶ୍ୱକୁ ଯାଇ ଆମେ ମଧ୍ୟ ଦେଖିବୁ ସେଠାରେ ମଧ୍ୟ ସ୍ଥିତି କିଭଳି ଅଛି। କାରଣ ଆପଣ ଦେଖିବେ ଯେଉଁ ଆପଣ ଦେଖୁଛନ୍ତି ଉପର ପାର୍ଶ୍ୱଟି ନଦୀ ରହିଛି, ନଦୀ ସମ୍ପୂର୍ଣ୍ଣ ଭାବେ ପୁରି ସାରିଲାଣି, ଅର୍ଥାତ୍ ପାଣିର ଫ୍ଲୋ ମଧ୍ୟ ଅଧିକ ରହିଛି, ଅର୍ଥାତ୍ ରାସ୍ତା ପାଖକୁ ମଧ୍ୟ ନଦୀ ପାଣି ଲାଗି ସାରିଲାଣି। ଅନ୍ୟ ପାର୍ଶ୍ୱରେ ଦେଖିବେ ଘଳିଆ ମଧ୍ୟ ସୃଷ୍ଟି ହୋଇଛି। ହୁଏତ ଏଇ ଯେଉଁ ସ୍ଥିତି ରହିଛି, କାରଣ ଏଠାରେ ଅଧିକାଂଶ ଲୋକ ଯେହେତୁ ରହୁଛନ୍ତି, 10,000 ପାଖାପାଖି ଲୋକ ପ୍ରଭାବିତ ହେବାର ଆଶଙ୍କା ରହୁଛି, ସଦୃଷ୍ଟିରୁ ହୁଏତ ପ୍ରଶାସନ ମଧ୍ୟ ସଜାଗ କରାଇଛି। ଏନ୍ଡିଆର୍ଏଫ୍ ଟିମ୍ ଆପଣ ଦେଖୁଛନ୍ତି ତାଙ୍କର ଯେଉଁ ଆବଶ୍ୟକ ସରଞ୍ଜାମ ନେଇ ମଧ୍ୟ ପହଞ୍ଚନ୍ତି। ଅନ୍ୟପଟେ ସ୍ଥାନୀୟ ଲୋକ ବର୍ତ୍ତମାନ ଯେହେତୁ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେମାନେ ମଧ୍ୟ ଭିଡ଼ ଜମାଉଛନ୍ତି, କିଭଳି ପ୍ରସ୍ତୁତି ଚାଲିଛି, କ'ଣ ହେଉଛି।
ନିଶ୍ଚିତ ଭାବରେ ଅଜେଶ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, କାରଣ ଗୋଟିଏ ପଟେ ନଦୀ ଏବେ ଫୁଲ ରହିଛି, ନଦୀରେ ପାଣି ମଧ୍ୟ ବିପଦ ସଂକେତ ପାଖାପାଖି ପହଞ୍ଚି ଯାଇଛି ଏବଂ ଆଉ ଗୋଟିଏ ପଟେ ଏକ ଘଳିଆ ସୃଷ୍ଟି ହୋଇଛି ଯାହାକୁ ମରାମତି କରାଯାଉଛି। ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ।
ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଯୋଗାଯୋଗ କରିବୁ। ମହାନଦୀରେ ବନ୍ୟା ଫଳରେ ବୁଡ଼ିଛି ତଳିଆ ଅଞ୍ଚଳଗୁଡ଼ିକ। ଜଗତସିଂହପୁରର ତିର୍ତ୍ତୋଲ ଲକ୍ ଛକରେ ଚାଲିଛି 3 ଫୁଟରୁ ଅଧିକ ଉଚ୍ଚର ପାଣି। ତେବେ ବନ୍ୟା ପାଣି ଫଳରେ ତାକ୍ତଲ, ଗୋପିଆକୁଦ, ସନ୍ତରାପୁର ଏବଂ ହାଟସାହି, ଜଗଣିଆ ଗାଁ ଆଦିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ବନ୍ୟା ଘେରରେ ଫସିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ଆସୁ ନଜର ପକାଇବା।
ଦେଖନ୍ତୁ, ମହାନଦୀର ବନ୍ୟା ଏବେ ତଳିଆ ଅଞ୍ଚଳ ଲୋକଙ୍କ ଚିନ୍ତା ପଶେଇଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ଯେ ବର୍ତ୍ତମାନ ବିଭିନ୍ନ ସ୍ଥାନ ଯେଉଁ ବିଭିନ୍ନ ତଳିଆ ଅଞ୍ଚଳ ରହିଥିଲା, ନଦୀକୂଳିଆ ଅଞ୍ଚଳ ରହିଥିଲା, ସେ ଅଞ୍ଚଳରେ କିଭଳି ବର୍ତ୍ତମାନ ପାଣି ପଶିଛି ଏବଂ ବିଭିନ୍ନ ସ୍ଥାନରେ ଏଭଳି ଭାବରେ ରାସ୍ତା କଟ୍ ଅଫ୍ ହେଇଛି ଏବଂ ରାସ୍ତା ଉପରେ 2 ଫୁଟ 3 ଫୁଟରେ ପାଣି ଚାଲିଛି, ଯାହାକୁ ନେଇ ଅନେକ ଲୋକ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ଏବଂ ସେମାନେ ସେଠୁ ବାହାରିବା ମଧ୍ୟ କଷ୍ଟ ହେଇଯାଉଛି। ଯାହା ଆମେ ବର୍ତ୍ତମାନ ଲୋକ ବଜାର ଚିତ୍ର ଦେଖୁଛୁ, ଏଇଠୁ ପାଖାପାଖି 10ରୁ 15ଟି ଗାଁ ରହିଯାଇଛି ଏବଂ ସେଠିକୁ ଯିବା ଆସିବା କରିବା କଷ୍ଟକର। ଏବଂ ସେଇଭଳି ଭାବରେ ଏଇ ଯେଉଁ ଆପଣ ପାଣି ଦେଖୁଛନ୍ତି, ତା ଆରପଟରେ ମଧ୍ୟ ଅନେକ ଲୋକ ଫସିକି ରହିଥିଲେ, ଯାହାକୁ କିଛି ସମୟ ପୂର୍ବରୁ ଅଗ୍ନିଶମ ବିଭାଗ ପକ୍ଷରୁ ଲୋକଙ୍କୁ ରେସ୍କ୍ୟୁ କରାଯାଉଥିଲା ଏବଂ ଉଚ୍ଚ ସ୍ଥାନକୁ ଅଣାଯାଉଥିଲା, ଯାହାର ମଧ୍ୟ ଆମେ ଭିଜୁଆଲ ନେଇଥିଲୁ। ତେଣୁ ଗୋଟେ ପଟେ କହିପାରିବା ଯେ ରେସ୍କ୍ୟୁ ଅପରେସନ ଜୋରଦାର ଚାଲିଛି, ଯାହାଫଳରେ ଯେଉଁଭଳି ଭାବରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଉପୁଜିଛି, ଯାହାକୁ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ଜୋରଦାର ରେସ୍କ୍ୟୁ ଅପରେସନ ଚାଲିଛି। ଆମେ ଆମ ସହିତ କଥା ହେବା, ଆମ ସହିତ ସିଏଫ୍ଓ ମଧ୍ୟ ଅଛନ୍ତି। ସାର୍, ବର୍ତ୍ତମାନ ରେସ୍କ୍ୟୁ କେତେ ଟିମ୍ ମୁତୟନ ହେଇଛନ୍ତି, କିଭଳି ଚାଲିଛି?
ଆପଣ ଦେଖୁଥିବେ ବର୍ତ୍ତମାନ ଯେହେତୁ ମହାନଦୀରେ ଯେଉଁ ପାଣି ଲେଭେଲଟା ଅଛି, ପାଣି ଲେଭେଲ ବଢ଼ିଛି। ତେଣୁ ଏବେ କିନ୍ତୁ ରିସେଣ୍ଟଲି ଖବର ଆସିଲା କି ମୁଣ୍ଡୁଳି ପାଖରେ ଗତକାଲି ଯେଉଁ 12 ଲକ୍ଷ କ୍ୟୁସେକ୍ ଥିଲା, ସେଟା 11 ଲକ୍ଷ ସମଥିଙ୍ଗ ହେଇଛି। ତେଣୁ ସେପଟ ସାଇଡ଼୍ରେ କମୁଛି, ବଟ୍ ଏପଟେ ଯେଉଁ ସ୍ଲାଇଟ୍ ବଢ଼ିଥିଲା ପାଣି, ଆପଣଙ୍କର ଏଇଟା ତିର୍ତ୍ତୋଲ ଟାଉନର ମହାନଦୀ ପଠାର ଲକ୍ ଛକ, ଏ ଭିତରେ ଜଣେ ରହିଯାଇଛନ୍ତି ଖବର ଆସିଲା। ତେଣୁ ଆମର ଫାୟାର ଷ୍ଟେସନ ଯେଉଁ କର୍ମଚାରୀମାନେ ଅଛନ୍ତି ଫାୟାର ସର୍ଭିସର, ସେମାନେ ଭିତରକୁ ଗଲେ। ଯେହେତୁ ଗତକାଲିଠୁ ସେ ରହିଯାଇଥିଲେ, ତେଣୁ ତାଙ୍କ ସହିତ ଖାଇବା ପିଇବା ପାଇଁ ଟିକେ ପଠା ହେଇଥିଲା। ସେ ତାପରେ ସେଠୁ ତାକୁ ଲୋକେଟ୍ କରିକି ତାଙ୍କୁ ଖାଇବା ପିଇବା ଦେଇକି ସାଙ୍ଗରେ ନେଇକି ଆସିଲେ ଏବଂ ସେ ଭଲ ସୁସ୍ଥ ଅଛନ୍ତି, ତାଙ୍କୁ ପଠେଇ ଦିଆଗଲା।
ସାର୍, କେତେ ଟିମ୍ ଅଛନ୍ତି, କୋଉ କୋଉ ଜାଗା ବର୍ତ୍ତମାନ ଚିହ୍ନଟ ହେଲାଣି ଯେ ବେଶୀ ସମ୍ବେଦନଶୀଳ ଆଉ ଫାୟାର ଟିମ୍ ସେଠି ଯିବେ, ଲୋକଙ୍କୁ ରେସ୍କ୍ୟୁ କରିବେ?
ଆମର ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଡିଜି ଫାୟାର ସର୍ଭିସେସ୍ ପୁରା ଯେଉଁ ଆପଣଙ୍କର କଟକ ହଉ, କେନ୍ଦ୍ରାପଡ଼ା ହଉ, ଏବେ ଆପଣଙ୍କର ଧର ଜଗତସିଂହପୁର ହଉ, ଏଇ ଯେଉଁ ଟିମ୍ ମାନ ଏଇ ଜାଗାମାନଙ୍କ ପାଇଁ ସିନିୟର ଅଫିସରମାନଙ୍କୁ ମଧ୍ୟ ପଠାହେଇଛି ଏବଂ ଟିମ୍ ସବୁ ଜାଗାରେ ଆମର ଯେଉଁ ଇଣ୍ଡିପେଣ୍ଡେଣ୍ଟ ଟିମ୍ ଯେଉଁ ଫାୟାର ଷ୍ଟେସନ ଅଛି, ଫାୟାର ଷ୍ଟେସନ ବାହାରୁ ଯେଉଁ ଟିମ୍ ଆସିଛନ୍ତି, ବାଲେଶ୍ୱରରୁ, କନ୍ଧମାଳରୁ, ମୟୂରଭଞ୍ଜରୁ ଯେଉଁ ଟିମ୍ ଆସିଛନ୍ତି, ସେଇ ଟିମ୍ ମାନଙ୍କୁ ଫାୟାର ଷ୍ଟେସନ ଏବଂ ଯେମିତି ଆପଣ ଦେଖୁଛନ୍ତି ଏଇ ଲକ୍ ଛକ, ଏଇ ଜାଗାରେ ବର୍ତ୍ତମାନ ମୁତୟନ କରାଗଲା, ମାର୍ଶାଘାଇ ପାଖରେ, ସେହିପରିକା ଷ୍ଟ୍ରାଟେଜିକ୍ ଲୋକେସନ ମାନଙ୍କରେ ରଖାହେଇଛି, ଯେଉଁଟାକି ପ୍ରଶାସନ ଯେଉଁ ଜାଗାରେ ଯାହା ଦରକାର ପଡ଼ିବ, ରେସ୍କ୍ୟୁ ପାଇଁ ହେଉ, ରିଲିଫ୍ ପାଇଁ ହେଉ, ସାଙ୍ଗେ ସାଙ୍ଗେ 24 ଆୱାର୍ସ କାମ କରିବେ। ଗତକାଲି ମଧ୍ୟ ଡିଜିପି ଫାୟାର ସର୍ଭିସେସ୍ ଯେଉଁ ପ୍ରେସ୍ ବ୍ରିଫ୍ କରିଥିଲେ, ସମସ୍ତଙ୍କ ସହିତ ପୁଣି ଆଉଥରେ ସିନିୟର ଅଫିସରମାନଙ୍କ ସହିତ ମଧ୍ୟ ଆଉଥରେ ଭିସି ମାଧ୍ୟମରେ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଥିଲେ ଏବଂ ସମସ୍ତେ ଆଲର୍ଟ ହେଇକି ରହିଛନ୍ତି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ସାର୍। ଯେଭଳି ମଧ୍ୟ ଆମକୁ କହୁଥିଲେ ଚିଫ୍ ଫାୟାର ଅଫିସର, ଯାହା ସୂଚନା ମଧ୍ୟ ଦେଉଥିଲେ ଯେ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଯେକୌଣସି ପ୍ରକାର ଯେଉଁ ପରିସ୍ଥିତିକୁ ତାକୁ ମୁକାବିଲା କରିବା ପାଇଁ। ଅନ୍ୟପଟେ ଆପଣଙ୍କୁ ମଧ୍ୟ ଆମେ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ଏଠି ବୋଟ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ମୁଖ୍ୟ ରାସ୍ତା ଏଠି କଟ୍ ଅଫ୍ ହେଇଛି, ତେଣୁ ଏଠି ଲୋକ ଯଦି କିଏ ଫସି ରହୁଛନ୍ତି ତାଙ୍କୁ ଉଚ୍ଚ ସ୍ଥାନକୁ ଅଣାଯିବ ଏବଂ ସେଥିପାଇଁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଏସ୍ଆର୍ସି ପକ୍ଷରୁ ମଧ୍ୟ ବୋଟ୍ ବ୍ୟବସ୍ଥା କରାଯାଇଛି ଲୋକଙ୍କୁ ଚଳପ୍ରଚଳ ପାଇଁ। କହିପାରିବା ଗୋଟେ ପ୍ରକାର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ। କିନ୍ତୁ ଯେଭଳି ଭାବରେ ପାଣି ବଢ଼ିଛି ତଳିଆ ଅଞ୍ଚଳର, ନିଶ୍ଚିତ ଏ ଅଞ୍ଚଳ ଲୋକଙ୍କ ପାଇଁ ଦୁର୍ଦ୍ଦଶା ବଢ଼ିଛି ଏବଂ ତାର ମଧ୍ୟ ଚିତ୍ର ଯାହା ମଧ୍ୟ ଦେଖିବାକୁ ମିଳୁଛି। ତିର୍ତ୍ତୋଲରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ ଘାଇ ମରାମତି କରାଯାଉଛି କେଉଁଠି ତ ଆଉ କେଉଁଠି ବନ୍ୟା ଘେରେ ଲୋକମାନେ ରହିଛନ୍ତି। ଆମ ସହିତ ଲଗାତାର ଭାବରେ ଇଞ୍ଜିନିୟର ଲଳିତ ପଟ୍ଟନାୟକ ରହିଛନ୍ତି, ଜଳ ବିଶେଷଜ୍ଞ। ଇଞ୍ଜିନିୟର ପଟ୍ଟନାୟକ, ଆପଣଙ୍କଠାରୁ ଗୋଟିଏ କଥା ଏଠି ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ହୀରାକୁଦରେ ଜଳଭଣ୍ଡାରରେ ଜଳଧାରଣ କ୍ଷମତା 627 ଫୁଟ ପାଖାପାଖି ବା 626 ଫୁଟରୁ ଟିକେ ଅଧିକ, 27 ଫୁଟ ପାଖାପାଖି ରହିଛି। ଆଗକୁ ଆଉ ଗୋଟିଏ ବନ୍ୟା ଆଶଙ୍କା, ତଳମୁଣ୍ଡରେ ତ ବନ୍ୟା ହେଇଗଲାଣି ପାଖାପାଖି, ଆଉ ଗୋଟିଏ ଆଗକୁ ଯୋଉ ଲଘୁଚାପର ଆଶଙ୍କା ରହିଛି 19 ତାରିଖରେ, ଆଗକୁ 23 ତାରିଖ ବେଳକୁ ଆଉ ଏକ ଲଘୁଚାପର ଆଶଙ୍କା ରହିଛି, ଦୁଇ ଦୁଇଟି ଲଘୁଚାପ ଆଗକୁ ରହିଛି। ଟିକେ ନଜର ପକାଇବା ଯେ ଆଗରୁ କେବେ କେବେ ହୀରାକୁଦରେ କେମିତି ଗେଟ୍ ଖୋଲା ଯାଇଥିଲା। 2003 ମସିହା ଯଦି ଆମେ ଦେଖିବା, ଯେତେବେଳେ 229 ଫୁଟ ଜଳସ୍ତର ରହିଥିଲା ହୀରାକୁଦରେ, ସେତେବେଳେ 54ଟି ଗେଟ୍ ଖୋଲା ଯାଇଥିଲା ଏବଂ ମୁଣ୍ଡୁଳିରେ ପାଖାପାଖି 12 ଲକ୍ଷ 85 କ୍ୟୁସେକ୍ ଜଳ ସେତେବେଳେ ନିଷ୍କାସନ କରାଯାଇଥିଲା। 2008ରେ ମଧ୍ୟ 630 ଫୁଟ ଜଳ ରହିଥିଲା, 40ଟି ଗେଟ୍ ଖୋଲାଯାଇଥିଲା, 15 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳିରେ ନିଷ୍କାସନ ହୋଇଥିଲା। ସେହିଭଳି 2011ରେ ମଧ୍ୟ 49ଟି ଗେଟ୍ ଖୋଲା ହୋଇଥିଲା, 2014ରେ ମଧ୍ୟ 35ଟି ଗେଟ୍ ଖୋଲାଯାଇଥିଲା ଏବଂ 2020ରେ 36ଟି ଗେଟ୍ ଖୋଲାଯାଇଥିଲା ଏବଂ 10 ଲକ୍ଷ 26 କ୍ୟୁସେକ୍ ଜଳ ନିଷ୍କାସନ କରାଯାଇଥିଲା। ତେବେ ଇଞ୍ଜିନିୟର ପଟ୍ଟନାୟକ, ଆପଣଙ୍କ ମତରେ କ'ଣ, ବର୍ତ୍ତମାନ ଯେହେତୁ ହୀରାକୁଦରେ 40ଟି ଗେଟ୍ ଖୋଲାଯାଇଛି, ଯେତିକି ବନ୍ୟା ସ୍ଥିତି ହୋଇଛି, 12 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳିରେ କିଛି ସମୟ ପୂର୍ବରୁ ପ୍ରବାହିତ ହେଉଥିଲା, ପାଖାପାଖି 6 ଘଣ୍ଟା ପୂର୍ବରୁ, ଯେଉଁ 40ଟି ଗେଟ୍ ଦେଇକି ଯେଉଁ ବନ୍ୟା ଜଳ ଆସୁଛି ତାହା ପୁଣି ଆହୁରି ଅଧିକ ଜଳ ନେଇ ଆସୁଛି, ତଳମୁଣ୍ଡରେ ସ୍ଥିତି କ'ଣ ହେବ ଆପଣଙ୍କ ମତରେ?
ଦେଖନ୍ତୁ, ଏଇ ଯେଉଁ ଆପଣ ନିଜେ ଯେଉଁ ଆପଣ ଯେଉଁ କହୁଥିଲେ ଯେ 12 ଘଣ୍ଟା ହେଲା, ଏ ଯେଉଁ 12 ଲାଖ କ୍ୟୁସେକ୍ରୁ ଅଧିକା ଜଳ ମୁଭ୍ କରୁ ଚାଲିଛି ମାନେ ସମୁଦ୍ର ଆଡ଼କୁ।
ମୁଣ୍ଡୁଳିରେ।
ତ ତା ଏବେଠୁ ଏବେ କ'ଣ ମୁଁ ଯାହା ଶୁଣୁଛି ଯେ SRC କ'ଣ କହୁଥିଲେ ଯେ ଆରାଉଣ୍ଡ ଯେଉଁ ଫ୍ଲୋଟା 9 ଲାଖକୁ ଖସିଗଲାଣି, 12 ଲକ୍ଷରୁ 9 ଲକ୍ଷକୁ ଖସିଲାଣି, ତାମାନେ 3 ଲକ୍ଷ କ୍ୟୁସେକ୍ କମିଗଲାଣି। ତ ଏଇ ଯେଉଁ ନଈ, ମୁଁ ଜଷ୍ଟ ଏଇ ଡେଲ୍ଟା ଅଞ୍ଚଳ କଥା କହୁଛି, ତାପରେ ଆମେ ହୀରାକୁଦକୁ ଯିବା। ଏଇ ଯେଉଁ ପାଣିଟା ମୁଭ୍ କରୁଛି, ଦେଖନ୍ତୁ, ମୁଣ୍ଡୁଳି ପରେ କ'ଣ ହେଉଛି, ଆମର ମହାନଦୀକୁ ଯିବ ପାଣି, ପ୍ଲସ୍ ନରାଜ ଦେଇକି ଆମର କାଠଯୋଡ଼ିକୁ ପାଣି ଯିବ। ତ ତାର ଗୋଟେ ଭାଗ ମାପରେ ସେଟା ଛଡ଼ାଯାଏ। ଯଦି ମୁଣ୍ଡୁଳିରେ 12 ଲକ୍ଷ କ୍ୟୁସେକ୍ ଯେତେବେଳେ ପାସ୍ କରୁଛି, ତାହେଲେ ମହାନଦୀରେ ଯିବ ଆରାଉଣ୍ଡ 4.24 ଲାଖ କ୍ୟୁସେକ୍ ପାଣି, ବିରୂପାରେ ଯିବ ଆରାଉଣ୍ଡ 0.61 ଲାଖ କ୍ୟୁସେକ୍ ପାଣି, କାଠଯୋଡ଼ିରେ ଯିବ ଆରାଉଣ୍ଡ 5.5 ଲାଖ କ୍ୟୁସେକ୍ ପାଣି, ଆଉ କୁଆଖାଇରେ ଯିବ 1.58 ଲାଖ କ୍ୟୁସେକ୍ ପାଣି। କୁଆଖାଇରେ ଯେଉଁ ପାଣିଟା ଯିବ, ଯେଉଁଟା ଆପଣ କହୁଥିଲେ ଦୟାରେ ଆମର ସୁନ୍ଦରପଦାରେ ଯେଉଁ ବନ୍ୟା ହେଇଛି, ତା ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି। ଦୟାକୁ ଯେତେବେଳେ କୁଆଖାଇରୁ ଦୟାକୁ ଯିବ, ଦୟା, ରାଜୁଆ ଆଉ ଭାର୍ଗବୀକୁ ଯିବ କୁଆଖାଇରୁ। କୁଆଖାଇରେ ଯେଉଁ ମୁଁ କହିଲି ଯେଉଁ 12 ଲାଖ ମୁଣ୍ଡୁଳିରେ ପାସ୍ କଲା, ଯେଉଁ 1.58 ଲାଖ କ୍ୟୁସେକ୍ ଯିବ, ସିଏ ଏଇ ଯେଉଁ ତିନିଟା ନଈରେ ଯାଇକି ସିଏ ପଡ଼ିବ ଆକ୍ଚୁଆଲି ଆମର ଚିଲିକାରେ। ଚିଲିକାରେ ଆକ୍ଚୁଆଲି ଏଇଟା ନିଷ୍କାସନଟା ଭଲ କରି ହେଇପାରେନି। ସୋ ଦୟା ଆଉ ଭାର୍ଗବୀ ଏଥିରେ ପ୍ରାୟ ବନ୍ୟାଟା ହୁଏ ଆଉ ପାଣିଟା ବେଶୀ ସମୟ ରହେ, କାରଣ ପାଣିଟା ଚିଲିକା ଭିତରକୁ ପଶିପାରେନି। ଚିଲିକାର ପାଣିର ଲେବୁଲଟା ଆମର ସମୁଦ୍ର ପାଣି ଲେବୁଲଠୁ 3-4 ଫୁଟ ଖଣ୍ଡେ ଉପରକୁ, ତେଣୁ ଏପଟେ ଜଳଟା ଭଲ କରି ନିଷ୍କାସନ ହେଇପାରେନି। ତ ଏପଟେ ଆସିଗଲା, ତାପରେ କାଠଯୋଡ଼ିରେ ଯେଉଁଟା ଗଲା ସେଟା ଆମର ଦେବୀ କୁଶଭଦ୍ରା ଦେଇକି ଗଲା। ଆପଣ ତ ମୋତେ ଲାଗୁଛି ସେପଟେ ବେଶୀ ବନ୍ୟା ଫନ୍ୟା ହେଇନି ବୋଧେ। ମେନ୍ ମହାନଦୀ ଯେଉଁଟା ଗଲା, ଆପଣ ଦେଖୁଥିଲେ ପାଇକା, ପାଇକାଟା ମେନ୍ ମହାନଦୀ ଯେତେବେଳେ ରିଭରରେ ଯାଉଛି, ମେନ୍ ମହାନଦୀରେ ଆରାଉଣ୍ଡ ବହୁତ ପାଣି ଯାଉଛି, 4.24 ଲାଖ ପାଣି ଫ୍ଲୋ କରୁଛି। ଏଇଟା it is going on flowing. ତ ପାଇକାଟା ହେଉଛି ରାଇଟ୍ ସାଇଡ଼୍ରେ ପଡ଼ିବ। ପାଇକାରେ ଯେଉଁଟା ଯାଇଛି, ଆପଣ କହୁଛନ୍ତି ପାଇକା ଜାଗାରେ ବନ୍ୟା ଦେଖାଉଥିଲେ, ପ୍ଲସ୍ ଆପଣ ଜଗତସିଂହପୁର ପାରା ଆଉ ଟିକେ ତଳକୁ ଯେଉଁ ଘାଇ ଦେଖାଉଥିଲେ, ଏଇ ଘାଇ ଗୁଡ଼ାକ ବି ଯେଉଁଟା ହୁଏ, ଗୋଟେ ଯେଉଁ ଘଳିଆ ହୁଏ, ଏଇଟା because ମାନେ ବେସିକାଲି ଦୁଇ ତିନିଟା କାରଣ ପାଇଁ ଏଇ ଘାଇ ଗୁଡ଼ାକ ହୁଏ। ଏଇ ଯେଉଁ ଘୋଳିଆ କଥା ଯେଉଁଟା କହିଲେ, ସେ ଘୋଳିଆଟାକୁ ଟିକେ ଆଗୁଆ ସତର୍କରେ ନଜରଟା ରଖିବା କଥା। ତା ପାଇଁ କ'ଣ ସରକାର କହୁଥିଲେ ଯେ ଆମେ ଗୋଟେ ସ୍ମାର୍ଟ ଫୋନ୍ ଟାଇପ୍ର କରିବୁ, ଯେମିତି ସମସ୍ତ ଲୋକ ଇନଫର୍ମ କରିବେ। କିନ୍ତୁ ତଥାପି ଜଣାପଡ଼ୁଛି 12-13 ଘଣ୍ଟା ଡେରି ହେଇଗଲା, ସେଥିପାଇଁ ଟିକେ ଅଧିକା ରାସ୍ତା ଖାଇଗଲା। ତଥାପି ମୋତେ ଲାଗୁଛି ସେଇଟା ଅଟକିଯିବ, ସେ ଯେହେତୁ ଲୋକମାନେ ଅଛନ୍ତି, ବାଲିବସ୍ତା ପକାଉଛନ୍ତି, ସେଇଟା ଘାଇ ହେବନି। ତ ଏମିତି ସବୁ ଜାଗାରେ ଯେଉଁ ଘାଇ ଗୁଡ଼ାକ ହୁଏ, ତାର ବର୍ତ୍ତମାନ ତ ଆପଣ କିଛି କରିପାରିବେନି, ଯେଉଁଠି ଘାଇ ହେଲା ତାକୁ ଆପଣ ପ୍ରୋଟେକ୍ସନ୍ କରିବେ। କିନ୍ତୁ ଘାଇ ଦୁଇ ତିନିଟା କାରଣ ପାଇଁ ହୁଏ। ପାଣିର ଫ୍ଲୋଟା ବେଶୀ ଯଦି ଜୋର ରହିବ, ଆଉ ଯଦି ଯେଉଁ ବନ୍ଧଟା ଥିବ ତାର ସ୍ଲୋପଟା ଠିକ୍ ନଥିବ, ସେଠି ହେବ। ତ ଘାଇଟା ଆକ୍ଚୁଆଲି ସବୁଠୁ ହେଉଛି ବଡ଼, ମାନେ ପାଣି ଯେଉଁ ଫ୍ଲୋ କରି ଚାଲିଛି, ଘାଇଟା ହେଉଛି ସବୁଠୁ ବଡ଼ ରିସ୍କ, ଯାହାଫଳରେ କି ବିଭୀଷିକାଟା ହେବ ଆଉ ବହୁତ ପାଣି ହେଇକି ଗାଁ ଗାଁ ଗୁଡ଼ାକ ଇନଣ୍ଡେଟେଡ୍ ହେଇଯିବ। ଇନଣ୍ଡେଟେଡ୍ ହେଲେ ସାପ, ବେଙ୍ଗ, ମାନେ ବହୁତ ପ୍ରକାର, ପ୍ଲସ୍ ସେ ପାଣିଟା ଯଦି ରହିଗଲା ଆଉ ନିଷ୍କାସନ ନହେଲା, ତାହେଲେ 10-15 ଦିନ ପାଇଁ ଲୋକ ହଇରାଣ ହେବେ। ତ ଏଇସବୁ ମାନେ ଦୁଃଖ ଦୁର୍ଦ୍ଦଶା 12 ଲକ୍ଷ କୃଷକ ପାଇଁ ଏଇଟା ମୋତେ ଲାଗୁଛି ଆଉ ମେ ବି ଆଉ 4-5 ଘଣ୍ଟା ଭିତରେ ସମୁଦ୍ରକୁ ଚାଲିଯିବାର ଚାନ୍ସଟା ଅଛି। ଆଜି ମେ ବି 3ଟା 4ଟା ବେଳକୁ ସେ 12 ଲକ୍ଷ କୃଷି ଚାଲିଯାଇଥିବ। ଏଇ ଯୋଉ ତାପରେ ଯୋଉଟା ଆପଣ କହିଲେ,
ଇଞ୍ଜିନିୟର ପଟ୍ଟନାୟକ, ଆପଣ ଟିକେ ଏଠି ମୁଁ ଅଟକେଇବା ପାଇଁ ଚାହିଁବି, କାରଣ ବର୍ତ୍ତମାନ ଏକ ବ୍ରେକ୍ ନେବା ପାଇଁ ଏକ ନିର୍ଦ୍ଦେଶ ଆସୁଛି। ତ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଏ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଯେଭଳି ଭାବରେ ରାଜଧାନୀ ଉପକଣ୍ଠରେ ମଧ୍ୟ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି, ଖୋର୍ଦ୍ଧାରେ ବି କିଛି ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତି, ପୁରୀ, ପିପିଲି ଏବଂ କଣାସର କିଛି ଅଞ୍ଚଳରେ ମଧ୍ୟ ବନ୍ୟା ସ୍ଥିତି ରହିଛି, ସେ ସମ୍ପର୍କରେ ମଧ୍ୟ ଆଗକୁ ଆହୁରି ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।
ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଇ ଆସୁଛୁ ଦର୍ଶକ ବନ୍ଧୁ ଯେ ରାଜ୍ୟରେ ବର୍ତ୍ତମାନ ଯେଉଁ ସବୁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ମହାନଦୀରେ କିଭଳି ସ୍ଥିତି ରହିଛି, କେଉଁ ଜାଗାରେ ଘଳିଆ ପଡ଼ିଲାଣି ତ ଆଉ କେଉଁଠି ଲୋକମାନେ ବନ୍ୟା ଘେରେ ରହିଛନ୍ତି, ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କିଭଳି ରହିଛି ତାହା ଆପଣଙ୍କୁ ଦେଖାଉଛନ୍ତି। ଆମ ସହିତ ଲଗାତାର ଭାବରେ ଇଞ୍ଜିନିୟର ଲଳିତ ପଟ୍ଟନାୟକ ମଧ୍ୟ ଜଳ ବିଶେଷଜ୍ଞ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ଆମ ସହିତ ସୁକାନ୍ତ ସେଠୀ ରହିଛନ୍ତି, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କଠାରୁ ଏଠି ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, କେତେ ଚ୍ୟାଲେଞ୍ଜିଂ ରହିବ ଏଇ ବନ୍ୟା ସମୟରେ ଅଗ୍ନିଶମ ଅଧିକାରୀମାନଙ୍କୁ କାର୍ଯ୍ୟ କରିବା?
ବନ୍ୟା ସମୟରେ ପର୍ଟିକୁଲାରଲି ଯୋଉମାନେ ରେସ୍ପନ୍ସ ଟିମ୍ ଥାନ୍ତି, ଯୋଉମାନେ ରେସ୍କ୍ୟୁ ଏବଂ ରିଲିଫ ଡିଷ୍ଟ୍ରିବ୍ୟୁସନ ପାଇଁ ଯୋଉମାନେ ନିୟୋଜିତ ହେଇଥାନ୍ତି, ସେମାନଙ୍କ ପାଇଁ ବହୁତ ବଡ ଚ୍ୟାଲେଞ୍ଜ। ତାର କାରଣ ହଉଛି ଯେ ପ୍ରଥମ ସେମାନଙ୍କର ଲକ୍ଷ୍ୟ ଥାଏ ଯୋଉ ଲୋକମାନେ ମ୍ୟାରୁଣ୍ଡ ହେଇକି ରହିଛନ୍ତି, ଯୋଉମାନେ ଛାତ ଉପରେ ରହିଛନ୍ତି ବା ପାଣି ଘେର ଭିତରେ ରହିଛନ୍ତି, ଉଦ୍ଧାର କରିବା। ତାଙ୍କ ସହିତ ତାଙ୍କର ଯଦି କିଛି କ୍ୟାଟଲ, କିଛି ଆନିମଲ ଥାନ୍ତି ଆପଣଙ୍କର ଗାଈ ଗୋରୁ କିମ୍ବା ସେମାନଙ୍କୁ ବି ଉଦ୍ଧାର କରିବା। ଏବଂ ବିଶେଷ ଆପଣ ବହୁତ ଜାଗାରେ ଆପଣ ଦେଖିବେ ଛୋଟ ଆପଣଙ୍କର ବା କିଛି ଯୋଉମାନେ ପ୍ରେଗନେଣ୍ଟ ଲେଡି, ତାଙ୍କୁ ଉଦ୍ଧାର କରିବା ପାଇଁ ବିଶେଷ ଭାବରେ ବା ପର୍ଟିକୁଲାରଲି ଆପଣଙ୍କୁ ପ୍ରିକସନ ନେବାକୁ ପଡିଥାଏ ଏବଂ ସମସ୍ତଙ୍କୁ ଲାଇଫ ଜ୍ୟାକେଟ ପିନ୍ଧେଇକି ଆଣିବାକୁ ପଡିଥାଏ। ଏବଂ ପର୍ଟିକୁଲାରଲି ଫ୍ଲଡ ସମୟରେ ଯୋଉମାନେ ରେସ୍କ୍ୟୁ ଟିମ୍ ଯୋଉମାନେ ନିୟୋଜିତ ହେଇଥାନ୍ତି, ଯୋଉମାନେ ପାୱାର ବୋଟ ନେଇକିରି ଯାଇଥାନ୍ତି, ସେମାନେ ଆକ୍ୱେଣ୍ଟେଡ ନଥାନ୍ତି। କୋଉଠି ଆପଣଙ୍କର ଟ୍ୟୁବୱେଲ ଅଛି, କୋଉଠି ଆପଣଙ୍କର କଣ୍ଟା ବାଡ ଅଛି, କୋଉଠି ଇଲେକ୍ଟ୍ରିକ ପୋଲ ଆପଣଙ୍କର ଫ୍ଲଡ ସମୟରେ ତାର ଗୁଡିକ ଉଡି ଯାଇଥାଏ ଏବଂ ଆପଣଙ୍କର ଯୋଉ ଆପଣଙ୍କର ଓବିଏମ ଆଉଟ ବୋଟର ମୋଡ ଯୋଉ ଲାଗିଥାଏ, ପାୱାର ବୋଟରେ ଯୋଉ ଲାଗିଥାଏ, ତାର ଟେଲରଟା ଲାଗି ଯାଇଥାଏ, ଯାହାଫଳରେ କି ବୋଟ କ୍ୟାପସାଇଜ ହବାର ବି ପସିବିଲିଟି ଅଛି। ଏବଂ କୋଉଠି ପଥର ଥାଏ, କୋଉଠି ମାଟି ଥିବ, ସେମିତି କିଛି ଏକ୍ଜାକ୍ଟଲି। ତେଣୁ ବହୁତ ପ୍ରିକସନ ନେଇକରି ଯୋଉ ଲୋକମାନେ ଥାଆନ୍ତି, ପାଣି ଘେରରେ ଥାଆନ୍ତି, ସେମାନଙ୍କୁ ଉଦ୍ଧାର କରିବାକୁ ପଡିଥାଏ। ଦ୍ୱିତୀୟ କଥା ହଉଛି ଆପଣଙ୍କର ଯୋଉଠି ସ୍ରୋତ ଯୋଉଠି ବି ବହୁ ପରିମାଣରେ ଆପଣଙ୍କର ଯୋଉଠି ଘାଇ ଭାଙ୍ଗି ଯାଇଥାଏ, ଯୋଉଠି ମାନେ ଏକଦମ ସ୍ରୋତ ବହୁତ ଅଧିକା ଥାଏ, ସେଠି ଲୋକମାନଙ୍କୁ ଆଣିକିରି ପୁଣି ସ୍ଥଳଭାଗକୁ ଆଣିବା ବା ନିରାପଦ ସ୍ଥାନକୁ ଆଣିବା, ଯୋଉ କର୍ମଚାରୀ ମାନେ ନିୟୋଜିତ ହେଇଥାନ୍ତି ରେସ୍ପନ୍ସିବିଲିଟି ଏନଡିଆରଏଫ, ସେମାନଙ୍କୁ ବହୁତ ଚ୍ୟାଲେଞ୍ଜ ଥାଏ ଏବଂ ସେମାନେ ଚେଷ୍ଟା କରିଥାନ୍ତି ଯେ କୌଣସି ଗୋଟିଏ ବ୍ୟକ୍ତିର ବି ଯେମିତି କ୍ଷତି ନ ହବ ଏବଂ ସମସ୍ତଙ୍କୁ ଯେମିତି ଆମେ ସୁରକ୍ଷିତ ଭାବରେ ଯେମିତି ଉଚ୍ଚ ଜାଗାରେ ବା ନିରାପଦ ସ୍ଥାନରେ ନେଇକରି ପହଞ୍ଚେଇବା। ଏବଂ ବେଳେବେଳେ ଆପଣଙ୍କର ଯୋଉମାନେ ରିଲିଫ ଅପରେସନରେ ବି ଆପଣଙ୍କର ଫ୍ଲଡ କମିଗଲା ପରେ ରିଲିଫ ଅପରେସନରେ ବି ସମସ୍ତେ ନିୟୋଜିତ ହେଇଥାନ୍ତି ଏବଂ ରିଲିଫ ଅପରେସନ ସମୟରେ ଗୋଟେ ଚ୍ୟାଲେଞ୍ଜ ଥାଏ କେମିତି ଆମେ ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ନେଇକରି ପହଞ୍ଚିବା, କାରଣ ବେଳେ ବେଳେ ବର୍ଷା ବି ଉପରୁ କଣ୍ଟିନ୍ୟୁଅସଲି ବର୍ଷା ହଉଥିବ ଏବଂ ବୋଟ ଭିତରେ ପାଣି ପଶୁଥିବ ଏବଂ ସେ ଖାଦ୍ୟ ନେଇକରି ଯାଉଥିବ, ତାକୁ ଘୋଡେଇକି ନବା।
ଆମେ କହିପାରିବା ଯେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଯେଉଁଭଳି ଭାବରେ ବର୍ତ୍ତମାନ ବିପଦପୂର୍ଣ୍ଣ ସମୟ ଭିତରେ ବି ଦେବଦୂତ ପରି କାର୍ଯ୍ୟ କରୁଛନ୍ତି, ନିଶ୍ଚିନ୍ତ ଭାବରେ ପ୍ରଶଂସାଯୋଗ୍ୟ। ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କୁ ବିପଦ ମୁହଁରୁ ଉଦ୍ଧାର କରୁଛନ୍ତି। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ହେଉ ବା ପାନୀୟ ଜଳ ହେଉ, ଯାହା ଗୋଟିଏ ବଡ଼ ସମସ୍ୟାରେ ଥାଏ, ତାଙ୍କ ପାଖରେ ପହଞ୍ଚା ଯାଉଛି। ଆପଣ ଟିକେ ଏଠି ଅଟକେଇବି। ଆମ ସହିତ ବର୍ତ୍ତମାନ ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ ରହିଛନ୍ତି, ପାଣିପାଗ ବିଶେଷଜ୍ଞ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଫେସର ପଟ୍ଟନାୟକ, ଆଗକୁ ଲଘୁଚାପର ସ୍ଥିତି କେତେ ଗମ୍ଭୀର ହେବ ବୋଲି ଆପଣଙ୍କର ଅନୁମାନ? ପ୍ରଫେସର ପଟ୍ଟନାୟକ, ଆପଣଙ୍କର ଅନୁମାନ କଣ କହୁଛି, ଆଗକୁ ଲଘୁଚାପର ସ୍ଥିତି କେତେ ଗମ୍ଭୀର ହେବ?
ନମସ୍କାର। ଆମର ବର୍ତ୍ତମାନ ଯୋଉ ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ର ବର୍ତ୍ତମାନ ମାୟାମାର ପାଖାପାଖି ଅଞ୍ଚଳରେ ଅଛି, ସେ ମତେ ଲାଗୁଛି ସନ୍ଧ୍ୟା ସୁଦ୍ଧା ବଙ୍ଗୋପସାଗରକୁ ଆସିଯିବ, ତାପରେ ଘନୀଭୂତ ହବା ଆରମ୍ଭ ହବ। କାଲି 19 ତାରିଖ ମତେ ଲାଗୁଛି ଲଘୁଚାପ କ୍ଷେତ୍ର ହେଇଯିବ। କାଲିଠୁ କିନ୍ତୁ ତାର ପ୍ରଭାବଟା ଆରମ୍ଭ ହବ। ଆଉ ତାର ଯୋଉ ବର୍ତ୍ତମାନ ଟ୍ରାଜେକ୍ଟୋରୀ ଦେଖିଲେ ସେ ଲାଗୁଛି ଉତ୍ତର ଓଡିଶା ଆଉ ୱେଷ୍ଟ ବେଙ୍ଗଲ ଦେଇ କ୍ରସ୍ କରିବ। ଆଉ ତାର ପ୍ରତିଫଳନରେ ଆପଣ ଯୋଉ ଉତ୍ତର ଓଡିଶା ଡିଷ୍ଟ୍ରିକ୍ଟ ମାନେ ବେଶୀ ବର୍ଷା ପାଇବେ କମ୍ପେୟାର ଟୁ ଦକ୍ଷିଣ ଓଡିଶା, ଯେମିତି ଆମର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ବରଗଡ଼, ଦେଓଗଡ଼, ସୋନପୁର, ସୁନ୍ଦରଗଡ଼।
ତେବେ 19 ଏବଂ 20 ବର୍ଷାର ପ୍ରଭାବ ବେଶୀ ରହିବ ନା କମ ରହିବ?
ନାଇଁ, 18 ତାରିଖରୁ ବର୍ଷାର ପ୍ରଭାବଟା ଆରମ୍ଭ ହେଇଯିବ ଆମର ଉପକୂଳବର୍ତ୍ତୀ ଓଡିଶାରେ ଆଉ ପଶ୍ଚିମ ଓଡିଶାରେ ମଧ୍ୟ। କିନ୍ତୁ ତାର ଯୋଉ ପିକ୍ ଇଣ୍ଟେନ୍ସିଟି, ଯୋଉଟା ଆପଣ କହୁଛନ୍ତି ଅତି ପ୍ରବଳ ବର୍ଷା, ସେ ବର୍ଷାଟା ହଉ ହଉ 19, 20, 18 ରାତିରୁ 19 ତାରିଖ ଆଉ 20 ତାରିଖ, ଏଇ ଯୋଉ 2 ଦିନ, କାରଣ ସେ ମୁଭମେଣ୍ଟ କରିବ, ଉତ୍ତର ପଶ୍ଚିମ ଦିଗରେ ମୁଭମେଣ୍ଟ କରିବ ଓଡିଶା ଉପକୂଳବର୍ତ୍ତୀ ଅଞ୍ଚଳରୁ ସେ ଯିବ ଛତିଶଗଡ଼, ଝାଡଖଣ୍ଡ। ସେଇ ଟାଇମରେ ଲାଗୁଛି ମୁଭମେଣ୍ଟଟା ଯେତେବେଳେ ହବ ସେତେବେଳେ ହିଁ ଇଣ୍ଟେନ୍ସ ରେନଫଲ 19 ଆଉ 20, କାରଣ ସେତେବେଳକୁ ସେ ଲଘୁଚାପ କ୍ଷେତ୍ର ହେଇଯାଇଥିବ ଆଉ ଟିକେ ବି ଘନୀଭୂତ ହଉଥିବ, ତେଣୁ ସେଇ ଟାଇମରେ ଲାଗୁଛି ପିକ୍ ଇଣ୍ଟେନ୍ସିଟି ରହିବ 19 ଆଉ 20।
ଆଜ୍ଞା, ନିଶ୍ଚିତ ଭାବରେ। ଆମ ସହିତ ଲଗାତାର ଭାବରେ ଇଞ୍ଜିନିୟର ପଟ୍ଟନାୟକ ଅଛନ୍ତି। ଇଞ୍ଜିନିୟର ପଟ୍ଟନାୟକ, ଯେହେତୁ ବର୍ତ୍ତମାନ ଯେତେବେଳେ ବନ୍ୟା ହୁଏ, ବନ୍ୟା ସମୟରେ ଗୋଟିଏ ମୁଖ୍ୟ ଦିଗ ପ୍ରତି ଧ୍ୟାନ ଦିଆଯାଇଥାଏ, ତାହା ହେଉଛି ଚନ୍ଦ୍ରର ଅବସ୍ଥିତି କ'ଣ ରହିଛି, ପୂର୍ଣ୍ଣିମା ନା ଅମାବାସ୍ୟା ରହୁଛି। ବର୍ତ୍ତମାନ ଆଗକୁ ଅମାବାସ୍ୟା ଆସୁଛି, ଯାହାଫଳରେ ଗୋଟିଏ ଭଲ ସିଚୁଏସନ୍ ଆମ ପାଇଁ କ୍ରିଏଟ୍ ହେବ କି ବନ୍ୟା ପାଣି ଯଥାଶୀଘ୍ର ସମୁଦ୍ରକୁ ନିଷ୍କାସିତ ହୋଇଯିବ, ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆପଣ ଠିକ୍ କଥା କହିଲେ। ପାଣିଟା ନିଷ୍କାସନଟା ସମୁଦ୍ରର ଜୁଆର ଉପରେ ଡିପେଣ୍ଡ କରେ। ଯଦି ଜୁଆର ନାହିଁ, ତାହେଲେ ପାଣିଟା ଜଲ୍ଦି ନିଷ୍କାସିତ ହେଇଯିବ, କାରଣ ସମୁଦ୍ର ଯେଉଁ ଢେଉ ଆଉ ଜୁଆର, that is also 1 meter. 1 meter is around 3.3 feet. 3 feet is not a small thing. So ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁଟା ଆମେ କହୁଥିଲେ, ଯେଉଁଟା ଆପଣଙ୍କର ପାଣିପାଗ ବିଭାଗ କହୁଥିଲେ ଯେ ଆମେ ବି କଥାବାର୍ତ୍ତା କରୁଥିଲେ ଯେ ପାଣି କେତେ ଆସିବ ଯଦି ବର୍ଷା ହେବ, ଗୋଟେ ଆକଳନ କରାହେଇଥିଲା ଆମର ଯେଉଁ ଛତିଶଗଡ଼ର। ମୁଁ କହିବି କି ସେ ବିଷୟରେ ଆପଣ କେତେ ପାଣି ଆସିବାର ଚାନ୍ସ ଅଛି ଯଦି ବର୍ଷା ହେବ?
ଆଜ୍ଞା।
ଦେଖନ୍ତୁ, ଛତିଶଗଡ଼ଟା ଆକ୍ଚୁଆଲି ହେଉଛି ଆମର ହୀରାକୁଦ ଡ୍ୟାମ୍ର ଉପର ଭାଗରେ, ସେଟା ହେଉଛି ଆରାଉଣ୍ଡ 83,600 ସ୍କୋୟାର କିଲୋମିଟରର ବେସିନ୍ଟା। ସେଇ ବେସିନ୍ରେ ଯଦି ବର୍ଷା ହେବ, ଗୋଟେ ଥର ମୁଁ କାଲକୁଲେଟ୍ କରାହେଇଥିଲା, ଯଦି 11.73 mm ବର୍ଷା ହୁଏ, ମାନେ 12 mm ପାଖାପାଖି ବର୍ଷା ହୁଏ, ତାହେଲେ ହୀରାକୁଦକୁ ପଶିବ ଆରାଉଣ୍ଡ 3 ଲାଖ କ୍ୟୁସେକ୍। ଏଇଟା ମୁଁ ଗୋଟେ ଆକଳନ କରିଥିଲି, ଆଗରୁ ହିସାବ କରିଥିଲି, ଏତିକି ଏରିଆରେ ଏତିକି mm ଯଦି ବର୍ଷା ହେବ, ତାହେଲେ 3 ଲାଖ କ୍ୟୁସେକ୍ ଆସିବ। ବର୍ତ୍ତମାନ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ଛତିଶଗଡ଼ ଯେଉଁ ବର୍ଷା ହେଇଥିଲା ଆଉ ଯେଉଁଟା ଡ୍ୟାମ୍ ବି ଛାଡ଼ୁଛନ୍ତି, ସିଏ ଆରାଉଣ୍ଡ 4.5 ଲାଖ କ୍ୟୁସେକ୍ ସକାଳେ ଆସୁଥିଲା। ଏଇନେ କେତେ ଆସୁଥିବ ମୁଁ ଜାଣିନି। ଏଇଟା ଧୀରେ ଧୀରେ କମିବ। ତାପରେ ଛତିଶଗଡ଼ ବାଲା ବି ତାଙ୍କର ଯେହେତୁ ସେମାନେ ବି ଆଶା କରୁଛନ୍ତି ବର୍ଷାଟା ହେବ ବୋଲି, ସେମାନେ ବି ତାଙ୍କ ଡ୍ୟାମ୍ଟାକୁ ଟିକେ ଖାଲି କରିବାକୁ ଚେଷ୍ଟା କରିବେ, ଯେମିତି ଆମେ ହୀରାକୁଦ ଡ୍ୟାମ୍ଟାକୁ ଖାଲି କରିବାକୁ ଚେଷ୍ଟା କରୁଛୁ। ତେଣୁ ସେତେବେଳେ ଯେଉଁ ବର୍ଷା ହେବ, ତାପରେ ସେତେବେଳେ ଯେଉଁ ସେମାନେ ତାଙ୍କର ବି ଗୋଟେ ରୁଲ୍ କର୍ଭ ଅଛି, ସେ ସେଇ ହିସାବରେ ପାଣି ରଖନ୍ତି, କାରଣ ସେପ୍ଟେମ୍ବର 30 ସୁଦ୍ଧା ସେମାନେ ଫୁଲ୍ ରିଜର୍ଭ ରଖିବେ। ଏଇଟା ହେଲା ଅଗଷ୍ଟ ଆମର 16-17 ତାରିଖ ହେଲା, ତାଙ୍କ ଡିଫରେଣ୍ଟ ଟାଇମ୍ରେ ପାଣି ରଖିବେ। ତେଣୁ ସେମାନେ କେତେ ପାଣି ରଖିବେ ଆଉ କେତେ ଛାଡ଼ିବେ, ସେଇ ହିସାବରେ ଆମର ହୀରାକୁଦକୁ ଏଇ ଯେଉଁ ବର୍ଷାଟା ହେବ 19-20ରେ, ସେଇ ହିସାବରେ ପାଣିଟା ଆସିବ। ଯଦି ବେଶୀ ବର୍ଷା ହେଲା, ମୁଁ କହୁଛି ଏଇଟା ଯେଉଁଟା ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ଥମ୍ ରୁଲ୍ ଗୋଟେ କହିଲି, 12 mm ଯଦି ବର୍ଷା ହେବ ଛତିଶଗଡ଼ ପୁରା ଅଞ୍ଚଳରେ, ତାହେଲେ ଆମକୁ 3 ଲକ୍ଷ କ୍ୟୁସେକ୍ ଅଧିକା ଆସିବ। ଯାହା ସେମାନେ ଛାଡ଼ୁଛନ୍ତି ତା ଦେହରେ 3 ଲକ୍ଷ କ୍ୟୁସେକ୍ ଅଧିକା ଆସିବ। ତେଣୁ ଆମକୁ ବର୍ତ୍ତମାନ ଯେଉଁଟା ଆମର ପାଣି ଛାଡ଼ୁଛନ୍ତି, ଆମର 40ଟା ଯେଉଁ ଗେଟ୍ ଖୋଲିଛନ୍ତି, they are releasing around 7 lakh cusec water. ଆଉ ପାଣି ପଶୁଛି ଯେଉଁଟା ମୋତେ ଲାଗୁଛି ସେଇ 4.5 ଲାଖ କ୍ୟୁସେକ୍ ପଡ଼ୁଥିବ। ତେଣୁ ତାମାନେ ଆମେ 2.5 ଲାଖ କ୍ୟୁସେକ୍ ପାଣି ଅଧିକା ନିଷ୍କାସନ କରୁଛୁ। ତ ମୋତେ ଲାଗୁଛି 3 ଦିନ ଯଦି ଆମର ଏମିତି କଣ୍ଟିନ୍ୟୁ କରେ ଆଉ କିଛି ପାରାମିଟର ଚେଞ୍ଜ ନ ହୁଏ, ତାହେଲେ ଆମର 620 ଫୁଟକୁ ଆସିଯିବ। କିନ୍ତୁ କେତେ ଫୁଟକୁ ସେମାନେ ନେବେ?
ନିଶ୍ଚିତ ଭାବରେ। ଇଞ୍ଜିନିୟର ପଟ୍ଟନାୟକ, ଆପଣ ଟିକେ ଅଟକେଇବି। ପ୍ରଫେସର ପଟ୍ଟନାୟକ, ଏଠି ଗୋଟିଏ କଥା ଆପଣ ଟିକେ ସ୍ପଷ୍ଟ କରନ୍ତୁ ଯେ ଯେତେବେଳେ ଲଘୁଚାପ ବର୍ଷା ରାଜ୍ୟରେ ଜାରି ଆରମ୍ଭ ହୋଇଯିବ, 18 ତାରିଖରୁ ଆରମ୍ଭ ହେବ ବୋଲି ଆପଣ କହୁଛନ୍ତି, 20 ତାରିଖ ପର୍ଯ୍ୟନ୍ତ ଏ ଲଘୁଚାପ ବର୍ଷା ରହିବ, ଆମର ମହାନଦୀର ତଳ ମୁଣ୍ଡରେ ବେଶୀ ବର୍ଷା ହେବ ନା ଉପର ମୁଣ୍ଡରେ ବେଶୀ ବର୍ଷା ହୋଇପାରେ? ଯଦି ତଳ ମୁଣ୍ଡରେ ବର୍ଷା ହେଉଛି, କେତେ ପରିମାଣରେ ବର୍ଷା ହେବ?
ହଁ, ବର୍ତ୍ତମାନ ଯଦି ଆମେ ତାର ଟ୍ରାଜେକ୍ଟରୀ ଦେଖିବା, ଯୋଉ ସେତେବେଳେ ଯୋଉ 19 ତାରିଖ, ଯୋଉ 18 ତାରିଖ ରାତିରୁ ଯୋଉ ବର୍ଷାଟା ଆରମ୍ଭ ହବ, ସେ ଧୀରେ ଧୀରେ ଉପକୂଳବର୍ତ୍ତୀ ଓଡ଼ିଶାରୁ ସେ ମୁଭ୍ କରିବ ଆମର ଟିକେ ସେଣ୍ଟ୍ରାଲ ଓଡ଼ିଶା, ତାପରେ ଉତ୍ତର ପଶ୍ଚିମ ଓଡ଼ିଶା, ଯୋଉଟା ଆମର ମହାନଦୀର ଲୋୟର ବେସିନ୍ କି ଅପର ବେସିନ୍ ଲାଗୁଛି। ସେ ଯୋଉ ଟ୍ରାଜେକ୍ଟରୀ ଦେଖିଲେ, ତାର ଯୋଉ ଦକ୍ଷିଣ ପଶ୍ଚିମ ଦିଗରେ ଆମର ଯୋଉ ଡିଷ୍ଟ୍ରିକ୍ଟ ଗୁଡ଼ା ରହୁଛନ୍ତି, ବରଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ଏଇ ରିଜନଟା, ସୁନ୍ଦରଗଡ଼, ଏଇ ରିଜନଟା ଲାଗୁଛି ବର୍ଷା ପାଇବ। ଲୋୟର ମହାନଦୀ ବେସିନର ବି ବର୍ଷା ପାଇବ, ଅପର ମହାନଦୀ ବେସିନ ବି ବର୍ଷା ପାଇବ। କିନ୍ତୁ ଯଦି ଆପଣ ଦିଟାକୁ କମ୍ପେୟାର କରିବେ, ମତେ ଲାଗୁଛି ଲୋୟର ମହାନଦୀ ଟିକେ ବେଶୀ ବର୍ଷା ପାଇବ କମ୍ପେୟାର ଟୁ ଅପର ମହାନଦୀ।
ଆଜ୍ଞା, ଆମ ସହିତ ଶ୍ରୀଯୁକ୍ତ ସେଠୀ, ସୁକାନ୍ତ ସେଠୀ ମଧ୍ୟ ରହିଛନ୍ତି, ପୂର୍ବତନ ଅଗ୍ନିଶମ ଅଧିକାରୀ। ଶ୍ରୀଯୁକ୍ତ ସେଠୀ, ଏଠି ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଖୁବ୍ ଚ୍ୟାଲେଞ୍ଜିଂ ରହିବ ଯେତେବେଳେ ବନ୍ୟା ରହେ, ଲୋକଙ୍କୁ ରେସ୍କ୍ୟୁ କରିବା, ତାଙ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବା। କେଉଁ ସବୁ ଦିଗ ପ୍ରତି ବିଶେଷ ଭାବରେ ଆପଣ ଫୋକସ୍ କରିଥାନ୍ତି ଯେତେବେଳେ ବନ୍ୟାରେ ରେସ୍କ୍ୟୁ କରନ୍ତି ଆପଣ?
ବିଶେଷ ଫୋକସ୍ କରୁ ଆମେ ଯେ ନିଜର ପାୱାର ବୋଟ, ଯୋଉଗୁଡ଼ିକ ବୋଟ ଆମେ ନଉ, ତାକୁ କିନ୍ତୁ ସୁରକ୍ଷିତ ଭାବରେ ନବା ଏବଂ ସ୍ରୋତ କୋଉଠି ସ୍ରୋତ ରହୁଛି, କେତେ ସ୍ରୋତ ରହୁଛି ଏବଂ ତାକୁ ଅନୁଧ୍ୟାନ କରିକି ନବା। ତୃତୀୟ ଜିନିଷ ହଉଛି ଆପଣଙ୍କର ବୋଟରେ କେତେ କୋଉଠି ଡେପ୍ଥ ଅଛି, ତାକୁ ଡେପ୍ଥ ନେବା। ଏବଂ ବଡ କଥା ହଉଛି ଆପଣଙ୍କର ଇଲେକ୍ଟ୍ରିକ ୱେୟାର, କାରଣ ଆପଣଙ୍କର ବନ୍ୟା ସମୟରେ ଇଲେକ୍ଟ୍ରିକ ୱେୟାରଟା କମ୍ପ୍ଲିଟଲି ବୁଡିକି ଥାଏ ଏବଂ ତାକୁ ଖୁଣ୍ଟକୁ ନଜର ଯୋଉ ପୋଲ ଗୁଡ଼ିକ କେବଳ ଦେଖାଯାଉଥାଏ, କିନ୍ତୁ ତାରଟା ଦେଖାଯାଉନଥାଏ। ତେଣୁ ପୋଲ ଗୁଡ଼ିକ ନଜର ରଖିକିରି ତାକୁ ତାରଟା ଏଇ ବାଟରେ ଯାଇଥିବ ଏବଂ ସେଇଆକୁ ବୁଲେଇକିରି ହିଁ ନବାକୁ ପଡେ power boat, otherwise boat capsize ହବାର ପସିବିଲିଟି ବେଶୀ ଅଛି।
ଆଉ ଗୋଟେ ଜିନିଷ ହଉଛି, ଯେତେବେଳେ ଗାଁ ଭିତରେ ପଶିକିରି ଲୋକମାନଙ୍କୁ ଉଦ୍ଧାର କରାଯାଏ, ଆପଣଙ୍କର ସେ ସମୟରେ ଆପଣଙ୍କର ଯୋଉ ୱେୟାର ଫେନ୍ସିଂ କରାଯାଇଥାଏ, ୱେୟାର ଫେନ୍ସିଂ କଲେ ଆପଣଙ୍କର ଯଦି ବୋଟ ଲାଗିଯିବ ଏବଂ ଆପଣଙ୍କର ବୋଟ ଚିରି ହେଇକି କ୍ୟାପସାଇଜ ହେବାର ପସିବିଲିଟି ଅଛି, କିମ୍ବା ଆପଣଙ୍କର ଯୋଉ ଓବିଏମ୍ ଅଛି ସିଏ ଲାଗିକିରି ବି କ୍ୟାପସାଇଜ ହେବାର ପସିବିଲିଟି ଅଛି। ତେଣୁ ତାକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଥାଏ ଏବଂ ପର୍ଟିକୁଲାରଲି ଯେତେବେଳେ ଲୋକମାନଙ୍କୁ
ସବୁଠାରୁ ବଡ଼ ବିପଦ କଣ ରହିଥାଏ, ଯାହାକୁ ଆପଣ ସବୁବେଳେ ଆଭଏଡ କରନ୍ତି, ବିଶେଷ କରି ଧ୍ୟାନ ରଖନ୍ତି ସେ ଦିଗରେ?
ବିଶେଷ କରି ହେଉଛି ଆପଣଙ୍କର ଇଲେକ୍ଟ୍ରିକ ୱେୟାର ଏବଂ ଫେନ୍ସିଂ। ଯୋଉ ବାଡ଼ ଗୋଟେ ଗାଁ ଭିତରକୁ ଯଦି ପଶିକି ଲୋକମାନଙ୍କୁ ଉଦ୍ଧାର କରିବା, ତାହେଲେ ଗାଁ ଭିତରେ ଆପଣଙ୍କର ଫେନ୍ସିଂ, ବାରବେଡ ଫେନ୍ସିଂ ଯୋଉ ହେଇଥାଏ, ସେଇଟାକୁ ବେଶୀ ଭାବରେ ଆମେ ନଜର ରଖୁ। ଆଉ ପର୍ଟିକୁଲାରଲି ଯେତେବେଳେ ଲୋକମାନଙ୍କୁ ଆଣୁ, ତାଙ୍କର ରେସ୍କ୍ୟୁ ପାଇଁ ତାଙ୍କୁ ଲାଇଫ ଜ୍ୟାକେଟ ନିହାତି ପିନ୍ଧେଇବା ଦରକାର। କାରଣ ଆପଣଙ୍କର ଯେହେତୁ ଆମର ଯୋଉମାନେ ସେଠି ରେସ୍କ୍ୟୁ କରିବାକୁ ଯାଇଥାନ୍ତି, ସେମାନେ ୱେଲ୍ ଆକ୍ୱେଣ୍ଟେଡ ନଥାନ୍ତି ସେ ଏରିଆ ଭିତରୁ, କୋଉଠି କଣ ଅଛି ତାର ଏକ୍ଜାକ୍ଟଲି ଜାଣିବା ଅସମ୍ଭବ ହେଇଥାଏ। ତେଣୁ ସେଥିପାଇଁ ସମସ୍ତଙ୍କୁ ଲାଇଫ ଜ୍ୟାକେଟ ପିନ୍ଧା ହେଇଥାଏ ଏବଂ ଯୋଉମାନେ ଛୁଆମାନଙ୍କୁ ପର୍ଟିକୁଲାରଲି ଆଣିଲା ବେଳେ ତାଙ୍କ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଇଥାଏ, ଯେଉଁଭଳି ବୋଟକୁ ଆମେ ସୁରକ୍ଷିତ ଜାଗାରେ ହୁଏତ କୋଉଠି
ରଖିପାରିବ ଏବଂ ସୁରକ୍ଷା ଦିଆଯାଇ ସେଇଭଳି ଲୋକମାନଙ୍କୁ ରେସ୍କ୍ୟୁ କରାଯାଇ ପାରିବ। ଇଞ୍ଜିନିୟର ପଟ୍ଟନାୟକ, ଏଠି ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ହୀରାକୁଦରେ ୱାଟର ମ୍ୟାନେଜମେଣ୍ଟ କରାଯାଉଛି, ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ୱାଟର ମ୍ୟାନେଜମେଣ୍ଟ କରାଯାଉଛି ତାହା ସଠିକ ଢଙ୍ଗରେ କରାଯାଉଛି ନା ଆପଣଙ୍କ ମତରେ ଅନ୍ୟ କିଛି ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହୁଛି?
ନାଇଁ, ଦେଖନ୍ତୁ, ଆମର ମେନ୍ ଯୋଉଟା ଅଛି, ମୁଁ କାଲି ବି ଆପଣଙ୍କ ଟିଭିରେ କହୁଥିଲି, ଆମର କେବଳ ହୀରାକୁଦ ହିଁ କଣ୍ଟ୍ରୋଲ କରୁଛି। 1957ରେ କମ୍ପ୍ଲିଟ୍ ହେଲା, ଇନାଗୁରେସନ୍ ହେଲା, ତାପରଠୁ କେବଳ ହୀରାକୁଦ କରୁଛି। କାରଣ ଏଇ ଯୋଉଟା କହିଲେ, ଦେଖନ୍ତୁ, ଆପଣଙ୍କର ପାଣିପାଗ ବିଭାଗ ଯିଏ କହିଲେ ଯେ ହୀରାକୁଦ ତଳ ଯେଉଁ ଅଞ୍ଚଳ ଅଛି ସେଠି ଟିକେ ଅଧିକା ବର୍ଷା ହେବ, ହୀରାକୁଦ ଉପର ଅଞ୍ଚଳରେ ଟିକେ କମ୍ ବର୍ଷା ହେବ। ହୀରାକୁଦ ଉପର ଅଞ୍ଚଳରେ ଯେଉଁଟା ବର୍ଷା ହେବ, ମୁଁ ଆପଣଙ୍କୁ ଟିକେ ହିସାବ ଦେଖେଇଦେଲି, ଯଦି ହାରାହାରି 12 mm ବର୍ଷା ହୁଏ, ତାହେଲେ ଆରାଉଣ୍ଡ 3 ଲାଖ କ୍ୟୁସେକ୍ ପାଣି ହୀରାକୁଦକୁ ଆସିବ। ହୀରାକୁଦ ତଳ ମୁଣ୍ଡରେ ଯଦି ଅଧିକା ବର୍ଷା ହେବ, ହୀରାକୁଦ ତଳ ମୁଣ୍ଡ ହେଉଛି ଆରାଉଣ୍ଡ 49,250 square kilometre, ସିଏ ଅଲମୋଷ୍ଟ ସେ ଉପର ଯେଉଁ ଏରିଆ ଅଛି ତାର ଅଧା ପାଖାପାଖି ହେବ।
ଏପଟେ ଟିକେ ଅଟକେଇବି, ଏପଟେ ଉପରୁ ହୀରାକୁଦରୁ ପାଣି ଆସୁଥିବ, ଆଉ ଗୋଟେ ପଟେ ତଳ ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବ, ସେତେବେଳେ ବନ୍ୟା ସ୍ଥିତି କେତେ ଗମ୍ଭୀର?
ହଁ, ତେଣୁ ତଳେ ଯୋଉ ବର୍ଷା ହବ, ଏଠି ବି ବନ୍ୟା ଜଳ କିଛି କମ ହବନି ଯଦି ବେଶୀ ବର୍ଷା ହବ। ଯେ ଆପଣ ଯେମିତି ଦେଖିଲେ ଗତ 2 ଦିନ ତଳେ ଯୋଉ ତେଲ ନଦୀରୁ ଆସିଲା 5 ଲାଖ କ୍ୟୁସେକ୍, 5, ହୀରାକୁଦ ଛଡ଼ା ହେଉଛି 6 ଲାଖ, ତଳେ 5 ଲାଖ, ଆଉ ମଝିରେ ଭେଡେନ, ମଝିରେ ଜିରା ଫିରା ମିଶିକି 12 ଲାଖ କ୍ୟୁସେକ୍ ହେଲା। ହୀରାକୁଦ ବାଲା ତ ହିସାବ କରିପାରିବେନି ନା, 6 ଲକ୍ଷ ସେମାନେ ଛାଡୁଛନ୍ତି କିନ୍ତୁ 12 ଲକ୍ଷ ମୁଣ୍ଡରେ ପହଞ୍ଚିବ। ତ ସେଇଠି ପ୍ରୋବ୍ଲେମ, ଯେହେତୁ ଆମର ତେଲ ନଦୀରେ ଡ୍ୟାମ୍ ବ୍ୟାରେଜ ନାହିଁ, ହୀରାକୁଦ ତଳେ ଡ୍ୟାମ୍ ବ୍ୟାରେଜ ନାହିଁ, ଯୋଉଟାକି ସରକାର କହୁଥିଲେ କରିବେ ବୋଲି 2018ରେ, ସେଇଟା ଏପର୍ଯ୍ୟନ୍ତ ହେଇନି। ତେଣୁ ଇଞ୍ଜିନିୟର ମାନଙ୍କ ପାଖରେ କଣ୍ଟ୍ରୋଲ କରିବାକୁ ଆଉ କିଛି ଜିନିଷ ହିଁ ନାହିଁ, କେବଳ ହୀରାକୁଦ ହିଁ କଣ୍ଟ୍ରୋଲ। ସେମାନେ ଭାବିବେ ଯେ ତେଲ ନଦୀରେ କେତେ ପାଣି ମିଶିବ, ଜିରାରେ କେତେ ମିଶିବ, ଏସବୁଟା ଭାବିକି ତଳ ମୁଣ୍ଡରେ ସେଇ ହିସାବରେ ସେମାନେ କମ୍ ଛାଡ଼ିବେ। ତେଣୁ ତାଙ୍କର କଣ୍ଟ୍ରୋଲଟା ଗୋଟେ ମାନେ ଆଶା ଆଉ କାଲକୁଲେସନ ଉପରେ ହେଉଛି। ତେଣୁ ଗୋଟେ ମାନେ ପରଫେକ୍ଟ କାଲକୁଲେସନ ଆପଣ କରିପାରିବେନି ଯେ ଏତିକି ପାଣି ଛାଡ଼ିଲେ ଏତିକି ପାଣି ମୁଣ୍ଡୁଳିରେ ଯିବ। ସେଇ ଗୋଟା ହେଉଛି ପ୍ରୋବ୍ଲେମ, ଯୋଉଟାକି ସରକାର ନିହାତି ପ୍ରତିବର୍ଷ ବନ୍ୟା ହେଉଛି, ପ୍ରତିବର୍ଷ ଘାଇ ହେଉଛି, ପ୍ରତିବର୍ଷ ଲୋକ ହଇରାଣ ହେଉଛନ୍ତି, କିନ୍ତୁ ଆମେ କରୁଛେ କ'ଣ? ଆମେ ପ୍ରତିବର୍ଷ ସେଇ କଥାକୁ ରିପିଟ୍ କରୁଛେ। ଆମେ ଗୋଟେ ସାଇଣ୍ଟିଫିକାଲି
କଷ୍ଟକର ବ୍ୟାପାର ହେଉଛି ଯେ କିଭଳି ଭାବରେ ଆମେ କେତିକି ପାଣି କେଉଁ ନଦୀରୁ ଆସୁଛି, ହୀରାକୁଦରୁ କେତେ କ୍ୟୁସେକ୍ ପାଣି ଛଡ଼ାଗଲା, ତେଲ ନଦୀରୁ କେତେ ପାଣି ଆସୁଛି, ତାକୁ ମ୍ୟାନେଜମେଣ୍ଟ କରିବା ମଧ୍ୟ ଏକ ଟ୍ରିକି, ବହୁତ କଷ୍ଟକର ବ୍ୟାପାର। ପ୍ରଫେସର ପଟ୍ଟନାୟକ, ଏଠି ଗୋଟିଏ କଥା ଆପଣ କୁହନ୍ତୁ, ଯେତେବେଳେ ବର୍ଷା ହେବ ତଳ ମୁଣ୍ଡରେ ଆପଣ କହୁଛନ୍ତି ପାଖାପାଖି କେତେ ମିଲିମିଟର ବର୍ଷା ହୋଇପାରେ? କାରଣ ହୀରାକୁଦରେ ସେତେବେଳେ ପାଣି ଛାଡୁଥିବ, ଲଗାତାର ଭାବରେ ପାଣି ଚାଲିଥିବ, ତଳମୁଣ୍ଡରେ ବନ୍ୟା ସ୍ଥିତି ବି ରହିଛି, କେତେ ମିଲିମିଟର ବର୍ଷା ହୋଇପାରେ ଆପଣଙ୍କ ଆକଳନ ଅନୁସାରେ ଯେତେବେଳେ ତଳମୁଣ୍ଡରେ ବର୍ଷା ହେବ?
ଆଜ୍ଞା, ବର୍ତ୍ତମାନ ଯାହା ଲାଗୁଛି ମୋଟାମୋଟି ଆପଣ ଯଦି 19ରୁ 18ରୁ ନେଇଯିବେ 20 ପର୍ଯ୍ୟନ୍ତ, ସେଠି ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଲାଗୁଛି ନିୟର ଆବାଉଟ ଆପଣଙ୍କର 80ରୁ ନେଇକି 150 ମିଲିମିଟର ପର୍ଯ୍ୟନ୍ତ ହେଇଯାଇପାରେ। 3 ଦିନର ଆକୁମୁଲେଟିଭ ମୁଁ କହୁଛି, ସେଇ ରେଞ୍ଜର ବର୍ଷା ଆସିଯାଇପାରେ। କିନ୍ତୁ 13ରୁ 15 ଭଳିଆ ସିଷ୍ଟମ ବର୍ଷା ଦବନି, ଏଇଟା ଫର ସିଓର। କିନ୍ତୁ ଟିକେ ବର୍ଷା ରହିବ। ମୁଁ ରଫଲି ଯଦି ଏଷ୍ଟିମେଟ କରିବି 3 ଦିନର, ଆପଣ ଯଦି 18, 19, 20 ଯିବେ, ତାହେଲେ ସେଇ ଏରିଆରେ ଆମର ଯୋଉ ସମ୍ବଲପୁର, ବଲାଙ୍ଗୀର, ଦେଓଗଡ଼ ଆଉ ସୋନପୁର, ଝାରସୁଗୁଡ଼ା, ଏଇ ଏରିଆଟା ଆପଣ ଯଦି ନେବେ, ସେ ରଫଲି ଆରାଉଣ୍ଡ 70ରୁ 80 ନେଇକି 100ରୁ 150 ପର୍ଯ୍ୟନ୍ତ ରହୁଛି ମିଲିମିଟର।
ଆଜ୍ଞା ନିଶ୍ଚିତ ଭାବରେ। ପ୍ରଫେସର ପଟ୍ଟନାୟକ, ଆପଣ ଟିକେ ଏଠି ଅଟକେଇବେ। ଆମ ସହିତ ଶ୍ରୀଯୁକ୍ତ ସେଠୀ ମଧ୍ୟ ଲଗାତାର ରହିଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସେଠୀ, ଯେତେବେଳେ ମ୍ୟାନେଜମେଣ୍ଟ କରାଯାଏ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁକି ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟତ୍ର ସ୍ଥାନମାନଙ୍କୁ ସିଫ୍ଟ କରାଯାଏ, ଏଠି ସେଠି ଯିବାକୁ ପଡ଼େ, ଗୋଟିଏ ଜାଗାରେ ଆଉ ଗୋଟିଏ ଯିବାକୁ ପଡ଼େ, ସେମାନେ ପାୱାର ବୋଟ୍ର ୟୁଜ୍ କରିଥାନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ପାୱାର ବୋଟ୍ ନାହିଁ, ସେମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ବନ୍ୟା ଘେରରୁ ଉଦ୍ଧାର କରୁଛନ୍ତି। ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ ହୋଇଥାଏ ଏହି ସମୟରେ ଯେତେବେଳେ ଲୋକଙ୍କୁ ଉଦ୍ଧାର କରାଯାଏ ବନ୍ୟା ଭିତରୁ?
ଦେଖନ୍ତୁ, ଯୋଉଠି ଆପଣଙ୍କର ପାୱାର ବୋଟ ୟୁଜ କରାଯାଏ, ସେଠି ଯୋଉଠି ଆପଣଙ୍କର ଜଣେ ଲୋକ ଚାଲିକି ଯାଇକି ଲୋକଙ୍କୁ ଉଦ୍ଧାର କରିପାରିବ ନାହିଁ। ଆପଣ ଯୋଉଠି ଆପଣଙ୍କର ୱାଟର ବହୁତ ଅଧିକା ଥାଏ, ଧରନ୍ତୁ 4 ଫୁଟ 5 ଫୁଟରୁ ଅଧିକା ଥାଏ, 4 ଫୁଟ ପାଣି ତକ ଜଣେ ଯାଇକିରି କାନ୍ଧରେ ବସେଇକିରି ଜଣକୁ ଆଣିପାରିବ ବା ଗୋଟେ ରିଲିଫ ମ୍ୟାଟେରିଆଲ ପହଞ୍ଚେଇ ପାରିବ, ଜଣେ ଫାୟାରମ୍ୟାନ ପହଞ୍ଚେଇ ପାରିବ, ଜଣେ ଷ୍ଟାଫ ପହଞ୍ଚେଇ ପାରିବ। ଯୋଉଠି 4 ଫୁଟ 5 ଫୁଟରୁ ଅଧିକା ପାଣି ଅଛି, ସେଠି ତ ସେ କେବଳ ଚାଲି ଯାବେ, ସେଠି ବୋଟ ଉପରେ ହିଁ ନିର୍ଭର କରିବାକୁ ପଡିବ, ତାର ଅଲ୍ଟରନେଟିଭ କିଛି ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଯୋଉ କଥା କହୁଛନ୍ତି, ଚ୍ୟାଲେଞ୍ଜ କଥା କହୁଛନ୍ତି, ଆପଣ ଯେକୌଣସି ଫ୍ଲଡର ରେସ୍କ୍ୟୁ ଯୋଉ ଟିମ୍ ଯାଇଥାନ୍ତି, ରେସ୍ପନ୍ସ ଟିମ୍ ଯାଇଥାନ୍ତି, ସେମାନଙ୍କ ପ୍ରତି ପାଦେ ପାଦେ ବିପଦ ଥାଏ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କର। କାରଣ ଆପଣଙ୍କର ଫ୍ଲଡ ଯେତେବେଳେ ହୁଏ, ଯେକୌଣସି ଏରିଆରେ ହୁଏ, ଆପଣଙ୍କର ସ୍ରୋତ ଏତେ ଅଧିକା ଥାଏ ଯେ ସେଠି ଲୋକମାନଙ୍କୁ ଯାଇକରି ଉଦ୍ଧାର କରିବା ଏବଂ ସେମାନଙ୍କୁ ଆଣିକରି ନିରାପଦ ସ୍ଥାନରେ ପହଞ୍ଚେଇବା, ସେଇଟା ହଉଛି ସବୁଠୁ ଗୋଟେ ବଡ କଥା। ଆଉ ଦ୍ୱିତୀୟ କଥା ହଉଛି, ଆପଣଙ୍କର ଲୋକ ବି ଯୋଉ ଗୋଟେ ଗାଁକୁ ଗଲେ ସେଠି ଆପଣଙ୍କର ଥିବେ ଧରନ୍ତୁ 40 ଜଣ ଲୋକ ଥିବେ, ଆପଣ ଦିଟା ବୋଟ ନେଇକି, ସମସ୍ତେ ଚାହୁଁଥିବେ ଯେ ଆମେ କେମିତି ଆଗ ଯିବା। ତେଣୁ ସେଠି ଲୋକମାନଙ୍କୁ ବୁଝେଇକି ପ୍ରାୟୋରିଟାଇଜେସନ କରାଯାଏ। ପ୍ରଥମେ ହଉଛି ଆପଣଙ୍କର ବୃଦ୍ଧ ମହିଳା ବା ବୃଦ୍ଧ ଲୋକଙ୍କୁ ଅଣାଯାଏ, ତାପରେ ପିଲାମାନଙ୍କୁ ଅଣାଯାଏ, ତାପରେ ଆମେ ଯୋଉମାନେ ଏବୁଲ ବଡି ସେମାନଙ୍କୁ ଅଣାଯାଏ। ତେଣୁ ସେଠି ବି ଗୋଟେ ମାନେ ଆମକୁ ସମସ୍ତେ ଚାହାନ୍ତି ଯେ ଆମେ କେମିତି
ସବୁ କିଛି ଦିଗକୁ ଲକ୍ଷ୍ୟ କରିକି ଆପଣଙ୍କୁ ସତର୍କତାର ମୂଳକ ପଦକ୍ଷେପ ଅନୁସାରେ ହିଁ ଆପଣ ଆଗକୁ ବଢିଥାନ୍ତି ଏବଂ ଲୋକଙ୍କୁ ରେସ୍କ୍ୟୁ କରିଥାନ୍ତି। ଇଞ୍ଜିନିୟର ପଟ୍ଟନାୟକ, ଏଠି ଭୁବନେଶ୍ୱରରେ ମଧ୍ୟ ଚଳିତ ଥର କିଛି ଅଞ୍ଚଳରେ, ସୁନ୍ଦରପଦାର ଆଖପାଖ ଅଞ୍ଚଳ ହେଉ ବା ଖୋର୍ଦ୍ଧାରେ ମଧ୍ୟ କିଛି ଅଞ୍ଚଳ ଦୟା ନଦୀରୁ ଯେଉଁ ପାଣି ଆସିଛି ସେ ପାଣିରେ ଜଳମଗ୍ନ ହୋଇଛି। ଆପଣଙ୍କୁ କ'ଣ ଲାଗୁଛି, ପାଣି କେତେ ଦିନ ରହିବ ପାଖାପାଖି ଏ ଅଞ୍ଚଳ ଗୁଡ଼ିକରେ?
ଦେଖନ୍ତୁ, ମୁଁ ସେଟା କହୁଥିଲି ଆପଣଙ୍କୁ, ଦୟା ନଦୀଟା ଆକ୍ଚୁଆଲି ଦୟା ନଦୀ ପାଣି ଆକ୍ଚୁଆଲି ରିଲିଜ କରୁଛି ରାଜୁଆ ଦେଇକି ଏଇ ଯୋଉ ଇଏ ଚିଲିକାରେ। ସୋ ଚିଲିକାର ଲେଭେଲଟା ମାନେ ସି ଲେଭେଲରୁ 3-4 ଫୁଟ ଖଣ୍ଡେ ଉପରକୁ ଥାଏ, ତେଣୁ ପାଣିଟା ନିଷ୍କାସନ ହେବା ଟିକେ ଡେରି ହୁଏ। ଆପଣ ଦେଖିବେ ସେଇ କଣାସ ଏରିଆରେ ପ୍ରାୟ ସଦାବେଳେ ପାଣିଟା ଇନଣ୍ଡେଟେଡ୍ ହେଇକି ରହିଯିବ ଗୋଟେ ଦିନ, ସେ ରିଲିଜ ହେବାକୁ ଧୀରେ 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 ରିଲିଜ ହେବ। ତେଣୁ ସୁନ୍ଦରପଦାଟା ବି ସେଇ ସୁନ୍ଦରପଦାରେ ଯେଉଁ ହେଇଛି, ଯେହେତୁ ପାଣି ମୁଁ କହୁଥିଲି ଯେଉଁ ଆପଣ କୁଆଖାଇରେ ଆରାଉଣ୍ଡ 1.58 ଲାଖ କ୍ୟୁସେକ୍ ଗଲା, ବଟ୍ ବେଶ ଭଲ ପାଣି ଗଲା, ସେଇଥିରୁ ସେ ଦୟା ଯାଇକି ଓଭରଫ୍ଲୋ ହେଇକି ଆସିଛି। ତେଣୁ ସେଇ ଯେଉଁ ରିଲିଜ ହେବ, ଏଇ ଯେଉଁ ଆମର ଗଙ୍ଗୁଆ ନାଳଟା ବି ଯାଇଛି, ତେଣୁ ସେଇଟା କେମିତି ରିଲିଜ ହେବ ତା ଉପରେ ଦେଖିବା କଥା କେତେ ଦିନ ରହିବ। କିନ୍ତୁ ତ ବେଶୀ ତ
ତେଣୁ ଜଳସମ୍ପଦ ବିଭାଗ କହୁଛି ଯେ ପାଖାପାଖି 3 ଦିନ ପର୍ଯ୍ୟନ୍ତ ସ୍ଥିତି ଗମ୍ଭୀର ହୋଇପାରେ। ଆ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ମୁଁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆପଣଙ୍କଠାରୁ। ଆଗକୁ ମଧ୍ୟ ଦୁଇ ଦୁଇଟି ଲଘୁଚାପ ଅନୁମାନ କରାଯାଉଛି। ବର୍ତ୍ତମାନ ବି ଜଳସମ୍ପଦ ବିଭାଗ ପକ୍ଷରୁ ଯାହା କୁହାଯାଉଛି ଯେ 3 ଦିନ ଆହୁରି ବନ୍ୟା ସ୍ଥିତି ରହିବ। କେତେ ଗମ୍ଭୀର ହେବ ସ୍ଥିତି, ଆହୁରି ଖରାପ ହେବ ଆଗକୁ ବନ୍ୟା ସ୍ଥିତି ନା ସୁଧୁରି ପାରେ ଆପଣଙ୍କ ମତରେ?
ଦେଖନ୍ତୁ, 20 ତାରିଖ ଚାଲିଗଲେ ଆମର ଯୋଉ ପିକ୍ ରେନଫଲ ଟା ରହୁଛି 19-20, ସେଇ 48 ଘଣ୍ଟା ଚାଲିଗଲା ପରେ ଆପଣ ବର୍ଷାରେ ସବଷ୍ଟାନ୍ସିଆଲି ରିଡ୍ୟୁସ ହେଇଯିବ। 22 ତାରିଖ ଦିନ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆସିବ, କିନ୍ତୁ ସେ ଲଘୁଚାପ କ୍ଷେତ୍ର ବନିବ ନାହିଁ। ସେ ଗୋଟେ ଘୂର୍ଣ୍ଣିବଳୟ ହେଇକି ଆପଣଙ୍କୁ 23ରୁ ନେଇକି 26 ପର୍ଯ୍ୟନ୍ତ ଲାଇଟ୍ ଟୁ ମଡରେଟ ରେନଫଲ ଦବ, ବେଶୀ ରେନଫଲ ଦବାର ସମ୍ଭାବନା ନାହିଁ। ତାପରେ ଆଉ କିଛି ଫଲୋଅପ୍ ସିଷ୍ଟମ ନାହିଁ। ଆପଣଙ୍କ ସେପ୍ଟେମ୍ବର 4-5 ବେଳକୁ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ହେଇପାରେ। ପୁଣି ଲାଗୁଛି ସେପ୍ଟେମ୍ବର 9ରୁ 12ରେ ଗୋଟେ ଲାଗୁଛି ଲଘୁଚାପ କ୍ଷେତ୍ର ହେଇପାରେ, କାରଣ ଆମେ ଗୋଟେ ବହୁତ ଲିଡ୍ ଟାଇମ ଆଗରୁ କହୁଛୁ, ତା ଦେହରେ ଅନସର୍ଟେନିଟି ଥାଇପାରେ, କିନ୍ତୁ ଲାଗୁଛି ସେପ୍ଟେମ୍ବର 9ରୁ 12 ଗୋଟେ ସିଷ୍ଟମ ଆମକୁ ମିଳିପାରେ, ରିଜନେବଲ ଲୋ ପ୍ରେସର ସିଷ୍ଟମ।
ଟିକେ ସ୍ପଷ୍ଟ କରନ୍ତୁ ଯେ ଯେଉଁଭଳି ବର୍ଷା ଏ କିଛି ଦିନ ପୂର୍ବରୁ ହୋଇଥିଲା ସେଭଳି ବର୍ଷା ହେବ ନା କମ ବର୍ଷା ହେବ?
ନାଇଁ, ତାଠୁ ବହୁତ କମ ବର୍ଷା ହେବ, କାରଣ ସେ ସବୁ କ୍ଲାଉଡ ବର୍ଷ୍ଟ ଇଭେଣ୍ଟ ହେଇଥିଲା। ଆପଣ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ତିନି ଚାରିଟା ଜାଗାରେ 200 ମିଲିମିଟର ଉପରେ, ସେ ବର୍ଷା ଆମର ହବନି। ସେ ସିଷ୍ଟମ ଅଲଗା ଥିଲା। ସେ ଅବିକା ପର୍ଯ୍ୟନ୍ତ ଆଫଗାନିସ୍ତାନରେ ବର୍ଷା ଦଉଛି, ସେ ସିଷ୍ଟମ ଅଲଗା ଥିଲା। ଇଏ କିନ୍ତୁ ବର୍ଷା ଦବ, ଇଏ ରିଜନେବଲି ବର୍ଷା ଦବ। 18ରୁ 20 ବର୍ଷା ଦବ, 19ରୁ 20 ଯୋଉଟା ଆପଣ କହୁଛନ୍ତି ଅତି ପ୍ରବଳ ବର୍ଷା ଦବ, କିନ୍ତୁ ସେ କ୍ୟାଟାଗୋରୀ ବର୍ଷା ଦବ ନାହିଁ, କିନ୍ତୁ ବର୍ଷା ଦବ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିଥିଲେ, ପାଣିପାଗ ବିଶେଷଜ୍ଞ, ବହୁତ ବହୁତ ଧନ୍ୟବାଦ। ଇଞ୍ଜିନିୟର ଲଳିତ ପଟ୍ଟନାୟକ ମଧ୍ୟ ରହିଥିଲେ, ଜଳ ବିଶେଷଜ୍ଞ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ସୁକାନ୍ତ ସେଠୀ ମଧ୍ୟ ରହିଥିଲେ ଆମ ସହିତ, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ, ଫୋନ୍ ଲାଇନ୍ ମାଧ୍ୟମରେ ଆମ ସହିତ ଦୀର୍ଘ ସମୟ ଧରି ଯୋଡ଼ି ହୋଇଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ତ ଦର୍ଶକ ବନ୍ଧୁ, ଆମେ ଯାହା ଆଲୋଚନା କରୁଥିଲୁ ଯେ ଗୋଟିଏ ପଟେ ବନ୍ୟା ସ୍ଥିତି ରହିଛି, ଆଗକୁ ପାଣିପାଗ ବିଶେଷଜ୍ଞ ମଧ୍ୟ କହୁଛନ୍ତି ଆଉ ଏକ ଲଘୁଚାପର ପ୍ରଭାବ ରହିଛି, 18 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ, ସ୍ଥିତି ଆଗକୁ କେତେ ଗମ୍ଭୀର ହେଉଛି ତାପରେ ମଧ୍ୟ ନଜର ରଖାଯାଇଛି। କାରଣ ଯେଉଁ ବର୍ଷାଟି ଆସୁଛି, ବର୍ଷା ଦ୍ୱାରା ତଳିଆ ଅଞ୍ଚଳରେ ବନ୍ୟା ପାଣି ବି ରହିଛି, ଆଉ ଗୋଟିଏ ପଟେ ବର୍ଷା ବି ହେବ, ସେତେବେଳେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ସ୍ଥିତି ଗମ୍ଭୀର ହେଉଛି ନା ଖରାପ ହେଉଛି। ଯାହା ଅନୁମାନ କରାଯାଉଛି ସ୍ଥିତି ଏତେ ଗମ୍ଭୀର ବି ନ ହୋଇପାରେ। ତେବେ ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନା ଏବଂ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।